ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଗଜାନନାୟ ଗାଙ୍ଗେୟ ସହଜାୟ ସଦାତ୍ମନେ ଗୌରୀପ୍ରିୟତନୁଜାୟ ଗଣେଶାୟାସ୍ତୁ ମଙ୍ଗଳମ୍। ନାଗୟଜ୍ଞୋ ପବିଦାୟ ନତବିଘ୍ନ ବିନାଶିନେ ନନ୍ଦ୍ୟାଦିଗଣନାଥାୟ ନାୟକାୟାସ୍ତୁ ମଙ୍ଗଳମ୍। ଇଭବକ୍ତ୍ରାୟ ଚେନ୍ଦ୍ରାଦି ବନ୍ଦିତାୟ ଚିଦାତ୍ମନେ ଈଶାନ ପ୍ରେମ ପାତ୍ରାୟ ନାୟକାୟାସ୍ତୁ ମଙ୍ଗଳମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଏ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଶ୍ରୀମନ୍ଦିର ଭିତରୁ ମହାପ୍ରସାଦ ବୋଝିଆ ଭାଇ ଜଣକ ତାଙ୍କର ମସ୍ତକ ଉପରେ ସେ ଦେଖନ୍ତୁ ସେ ବୋଝର ଭାରକୁ ବହନ କରିଛନ୍ତି। ମାନେ ମହାପ୍ରସାଦ ନିଜେ ହେଉଛନ୍ତି ଜଗନ୍ନାଥ। ଏଠି ପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ଆପଣ ଆସିବେ ପୁରୀ ବା ଆମେମାନେ ଯେତେବେଳେ ମହାପ୍ରସାଦ ପାଇବା, ମହାପ୍ରସାଦରେ କେତେବେଳେ ହେଲେ ଖାଦ୍ୟର ଜ୍ଞାନ ରଖିବା ନାହିଁ। ଆମେ ଭାବିବାନି ଯେ ମାହାର୍ଦ ଇଏ ଗୋଟେ ମିଲ୍ କି ଦ୍ୱିପହରର ଭୋଜନ କି ରାତ୍ରିର ଭୋଜନ, ଏମିତି କଦାପି ମହାପ୍ରସାଦକୁ ଭାବିବା ନାହିଁ। କାହିଁକି ନା ମହାପ୍ରସାଦ ଏଠି ହେଉଛନ୍ତି ମୁକ୍ତିର ସାଧନ। ତେଣୁ ଏଠି ମହାପ୍ରସାଦ ହେଉଛନ୍ତି ବ୍ରହ୍ମ, ଏଠି ସାକ୍ଷାତ ପରବ୍ରହ୍ମ ହେଉଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦ। ତେଣୁ ମହାପ୍ରଭୁ ନିଜେ କହିଦେଇଛନ୍ତି, କହିଲେ ମୋ ନିନ୍ଦା କରିବ ଚଳିବ, କିନ୍ତୁ କେତେବେଳେ ଆସିକିରି ମମାନ୍ନମ ନିନ୍ଦେଦ୍ୟସ୍ତୁ ମମ ନିନ୍ଦାମ କରୋତି ସହ। ତେଣୁ ଭଗବାନ କହୁଛନ୍ତି ଆସିକିରି ମୋ ନିନ୍ଦା କର ପଛେ ଚଳିବ, ମୁଁ ତାକୁ କ'ଣ ନା ମୁଁ ସହିଦେବି, କିନ୍ତୁ ମୋ ମହାପ୍ରସାଦର ନିନ୍ଦା କରିପାରିବ ନାହିଁ। ମହାପୁରୁ ଛାଡ଼ିବେନି କେତେବେଳେ। ତାଙ୍କର ମହାପ୍ରସାଦର ନିନ୍ଦା କଲେ ମହାପୁରୁ ଛାଡ଼ନ୍ତି ନାହିଁ। ଅନେକ କଥା ରହିଛି ମହାପ୍ରସାଦ ସମ୍ପର୍କରେ, ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି। ଅନେକ କଥା ରହିଛି ଶ୍ରବଣ କରିବା ମହାପ୍ରଭୁଙ୍କର ସମ୍ପର୍କରେ। ଅରୂପର ରୂପ ଶ୍ରୀ ଜଗନ୍ନାଥ, ସବୁକିଛି ହେଉଛନ୍ତି ଜଗନ୍ନାଥ, ସେ ସର୍ବସ୍ୱ। ଯାହା ଆମେ ଦେଖୁଛେ ଜଗନ୍ନାଥ, ସର୍ବମ ଜଗନ୍ନାଥମୟମ, ଜଗନ୍ନାଥ ସର୍ବମ। ଏହିପରି ଅନେକ କଥା ରହିଛନ୍ତି, ଜାଣିବା ପ୍ରଭୁଙ୍କ କୃପାରୁ ଅନୁଗ୍ରହରୁ। ପୂର୍ବରୁ ଆସନ୍ତୁ ଶ୍ରୀମତ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା ଯେ ପ୍ରଭୁ ଗୀତାରେ କ'ଣ କହୁଛନ୍ତି ଅର୍ଜୁନଙ୍କୁ। ଏ ଗୀତୋପଦେଶ ଆମେ ଶ୍ରବଣ କରୁଛେ ଦଶମ ଅଧ୍ୟାୟ, ବର୍ତ୍ତମାନ ଦଶମ ଅଧ୍ୟାୟ ଚାଲିଛନ୍ତି। ବର୍ତ୍ତମାନ ଶ୍ରବଣ କରିବା ଦଶମ ଅଧ୍ୟାୟର ଶ୍ଲୋକାଙ୍କ 21। ଏ ଶ୍ଲୋକାଙ୍କ 21ରେ ପ୍ରଭୁ ଏଠି କ'ଣ କହିଛନ୍ତି ଅର୍ଜୁନଙ୍କୁ? ମହାପ୍ରଭୁ ତ ଅନେକ କଥା କହିଛନ୍ତି, କାରଣ ଭଗବାନଙ୍କର ବିଭୂତି ଯୋଗ, ବିଭୂତି ଯୋଗ ହେଲେ କିଏ ନା ବିଭୂତି ଯୋଗ ମହାପ୍ରଭୁଙ୍କର ଇଏ ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ପ୍ରଭୁ ଏଠି କ'ଣ କହିଛନ୍ତି ଅର୍ଜୁନଙ୍କୁ? ଯେତେବେଳେ ଗୀତା ଉପଦେଶ ଦେଉଛନ୍ତି, ଅର୍ଜୁନ ଶୁଣୁଛନ୍ତି। ଗୀତା କିଏ କିଏ ଶୁଣୁଥିଲେ?
ଅର୍ଜୁନ ଶୁଣୁଥିଲେ ପ୍ରଭୁଙ୍କ ପାଖରେ ବସିକିରି, ସେଠି ଆଉ ଜଣେ ବି ଶୁଣୁଥିଲେ ଗୀତା, ସେ ହେଉଛନ୍ତି ଭକ୍ତରାଜ ହନୁମାନ, କପିଧ୍ୱଜ ହନୁମାନ। ଧ୍ୱଜାରେ ରହିକିରି ମହାପ୍ରଭୁଙ୍କର ଉପଦେଶକୁ ଶୁଣୁଥିଲେ। ସତସଙ୍ଗ ହବ, ପୁଣି ସେଠି ହନୁମାନ ରହିବେନି, ଏଇଟା ଗୋଟେ କ'ଣ କଥା? ଯେଉଁଠି ହରିକଥା ହେବ, ଯେଉଁଠି ଭଗବାନ ନିଜେ କଥା କରୁଛନ୍ତି, ସେଠି କେମିତି ବା ତାଙ୍କର ପରମ ଭକ୍ତ ହନୁମାନ ରହିବେନି? ଅର୍ଜୁନ ଶୁଣିଛନ୍ତି, ହନୁମାନ ମଧ୍ୟ ଶୁଣିଛନ୍ତି। ତେଣୁ ଦେଖନ୍ତୁ, ଭାରି ଭଲ ପାଆନ୍ତି ତ ମହାପ୍ରଭୁ ଶୁଣିବା ପାଇଁ, ମାନେ ହନୁମାନଜୀ ମହାରାଜ ପ୍ରଭୁଙ୍କ ମୁଖରୁ କଥା ଶୁଣିବା ପାଇଁ ଭାରି ଭଲ ପାଆନ୍ତି। ତେଣୁ ଏଇ ଗୀତା ଉପଦେଶ ଦଶମ ଅଧ୍ୟାୟ ଆମେ ଶ୍ରବଣ କରୁଛେ, ବିଭୂତି ଯୋଗ, ଶ୍ଲୋକାଙ୍କ 21ରେ ପ୍ରଭୁ କ'ଣ କହୁଛନ୍ତି। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆପଣମାନେ ଶୁଣି ସାରିଲା ପରେ ଆପଣମାନେ ମଧ୍ୟ ଦେଖିକିରି ପାଠ କରିଦେବେ। କେତେ ସତ୍ସଙ୍ଗରେ ସୁନ୍ଦର ସତ୍ସଙ୍ଗ ହେଇଯାଉନି? ଆମେ ଗୀତା ଶୁଣୁଛେ, ପ୍ରଭୁଙ୍କ କଥା ଶୁଣୁଛେ, ଅନେକ କଥା ଶୁଣୁଛେ, ଯାହାକି ପ୍ରଭୁଙ୍କର କୃପା ଅନୁଗ୍ରହ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଆମେ ଦର୍ଶନ କରିପାରୁଛେ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା, ମହାପ୍ରଭୁଙ୍କର କୃପା। ତ ଆସନ୍ତୁ ଗୀତାର ଏହି ପବିତ୍ର ଶ୍ଲୋକକୁ ପାଠ କରିବା। ଆଦିତ୍ୟାନାମହಂ ବିଷ୍ଣୁ ଜ୍ୟୋତିଷାಂ ରବିରଂଶୁମାନ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହಂ ଶଶୀ। ଆଦିତ୍ୟାନାମହଂ ବିଷ୍ଣୁର୍ଜ୍ୟୋତିଷାಂ ରବିରଂଶୁମାନ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। କେଡ଼େ ସୁନ୍ଦର କଥା ଭଗବାନ କହୁଛନ୍ତି। ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି କି? ଅର୍ଜୁନ ପଚାରିଥିଲେ ପ୍ରଭୁଙ୍କୁ, ଆପଣ ଯୋଗଶକ୍ତି ବିଭୂତି ଆଉ ଟିକେ ବିସ୍ତୃତ ଭାବରେ ମୋତେ କୁହନ୍ତୁ ପ୍ରଭୁ, ଆଉ ଟିକେ ଭଲ ଭାବରେ ମୋତେ କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ ବଚନ ଶୁଣି ଶୁଣି ବି ମୋର ତୃପ୍ତି ହେଉନାହିଁ, ମାନେ ଯେତେ ଶୁଣିଛି ସେତେ ତୃପ୍ତ ହେଉନି ପ୍ରଭୁ, ଆହୁରି ଶୁଣିବା ପାଇଁ ଇଚ୍ଛା ହେଉଛି। ଭଗବାନ କହୁଛନ୍ତି ସେଠି, ଏମିତିକା ଠାକୁର ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ସେଠି ଯୁଦ୍ଧ କ'ଣ କରିବେ ଆଗ ଉପଦେଶ ଦେଲେଣି। ମାନେ ଦେଖନ୍ତୁ, ଭଗବାନ ଏଡ଼େ କୃପାଳୁ, ତାଙ୍କର ଶରଣରେ ଯିଏ ଥାଏ ତା ପାଇଁ ସାରଥୀ ହେଇପାରନ୍ତି, ତା ପାଇଁ ଦୂତ ହେଇପାରନ୍ତି। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ସାରଥୀ ହେଇଗଲେ ମହାପ୍ରଭୁ ଅର୍ଜୁନଙ୍କର। ସାରଥୀ ହେଇକିରି ଯୁଦ୍ଧଭୂମିରେ ସବୁ କିଛି ସ୍ଥିର କରିଦେଇଛନ୍ତି ମହାପ୍ରଭୁ। କେହି କିଛି ଦେଖିପାରୁନାହାନ୍ତି, କେହି କିଛି ଶୁଣିପାରୁନାହାନ୍ତି, କେବଳ ସେଠି ଅର୍ଜୁନ ଅଛନ୍ତି, ମହାପ୍ରଭୁ ଅଛନ୍ତି। ହନୁମାନ ଉପରେ ରହିକି ଶୁଣୁଛନ୍ତି, ଉପଦେଶ ଦେଉଛନ୍ତି, ଗୀତ ଉପଦେଶ। ଆହା, ଅର୍ଜୁନ ହାତକୁ ଯୋଡ଼ିକିରି କହୁଛନ୍ତି, ହେ କେଶବ, ମୁଁ ମୋର ଆହୁରି ଶୁଣିବାକୁ ଇଚ୍ଛା ହେଉଛି, ହେ ପ୍ରଭୁ ଆଉ ଟିକେ ବିସ୍ତୃତ ଭାବରେ ମୋତେ କୁହନ୍ତୁ। ଭଗବାନ କହୁଛନ୍ତି ସେଠି ଗୀତା, ଶ୍ରୀ ଭଗବାନୁବାଚ। ଅର୍ଜୁନ ପଚାରିଛନ୍ତି ବିଭୂତି ଯୋଗରେ, ସେଇଠି ଭଗବାନ କହିଛନ୍ତି, ହେ କୁରୁଶ୍ରେଷ୍ଠ, ମୋର ଯେଉଁ ସବୁ ଦିବ୍ୟ ବିଭୂତି ଅଛି ସେ ସବୁ ସେଗୁଡ଼ିକୁ ମୁଁ ତମକୁ ମୁଖ୍ୟ ଭାବରେ ବର୍ତ୍ତମାନ କହିବି, କାରଣ ମୋ ବିସ୍ତାରର ଅନ୍ତ ନାହିଁ, ମୋର ଅନ୍ତ ନାହିଁ, ମୁଁ ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ। ତେଣୁ ମୋତେ ମାପିବା ପାଇଁ କୌଣସି ଯନ୍ତ୍ର ନାହିଁ। ମୋତେ କିଏ ତାଙ୍କୁ କିଏ ମାପିବ? ସମୁଦ୍ରରେ କେତେଟା ଲହଡ଼ି କିଏ ଗଣିବ? ସମୁଦ୍ରରେ କେତେ ପାଣି କିଏ ମାପିବ? ମାପିପାରିବେ ନା। ତେଣୁ ଭଗବାନ କହିଲେ, ମୋର ବିସ୍ତାରର ତ ଅନ୍ତ ନାହିଁ, ମୁଁ ତୁମକୁ କେବଳ କ'ଣ କହିବି, ମୁଖ୍ୟ ଭାବରେ ବର୍ତ୍ତମାନ ମୁଁ ତୁମକୁ ମୋ ବିଭୂତି ଗୁଡ଼ାକ କହିବି। ଭଗବାନ କହିଛନ୍ତି, ଅର୍ଜୁନ, ଯେତେ ଜୀବ ତମେ ଦେଖୁନ, ମୁଁ ସକଳ ଜୀବଙ୍କ ହୃଦୟରେ ସ୍ଥିତ ହେଇକରି ଆତ୍ମା ରୂପରେ ମୁଁ ହିଁ ଅଛି, ଆଉ କେହି ନାହାନ୍ତି। ସେଇଥିପାଇଁ ଆମେ କ'ଣ କହିବା ଦରକାର, ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ଏବଂ ତଥା ଦେଖନ୍ତୁ, ଭଗବାନ ପୁଣି କହୁଛନ୍ତି, ଯେତେ ଜୀବ ସକଳ ଜୀବଙ୍କର ଆଦି ମଧ୍ୟ ଅନ୍ତ ହିଁ ମୁଁ, ମୁଁ ହିଁ ସବୁ କିଛି। ଅର୍ଜୁନ, ମୁଁ ହିଁ ସବୁ କିଛି। ଆଉ ଏ ଶ୍ଲୋକାଙ୍କ 21ରେ କହୁଛନ୍ତି, ଆଦିତ୍ୟାନା ମହಂ ବିଷ୍ଣୁର ଜ୍ୟୋତିଷାಂ ରବିରଂଶୁମାନ। ମୁଁ ହେଉଛି ଅଦିତିଙ୍କର ଦ୍ୱାଦଶ ପୁତ୍ରଙ୍କ ମଧ୍ୟରେ ବିଷ୍ଣୁ, ଆଉ ଜ୍ୟୋତିମାନଙ୍କ ମଧ୍ୟରେ କିରଣ ପ୍ରଦାନକାରୀ ସୂର୍ଯ୍ୟ ହେଉଛି ମୁଁ, ତଥା 49 ପବନ ଯେଉଁ ରହିଛନ୍ତି ସେ ବାୟୁ ଦେବତାଙ୍କର ତେଜ ନକ୍ଷତ୍ରମାନଙ୍କର ଅଧିପତି ଚନ୍ଦ୍ରମା ମଧ୍ୟ ମୁଁ। ମହାପ୍ରଭୁ କହୁଛନ୍ତି ସବୁ ମୁଁ। ଆଦିତ୍ୟାନାମ ଅହಂ ବିଷ୍ଣୁର, ଜ୍ୟୋତିଷାಂ ରବିରଂଶୁମାନ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଏଠି କେଡ଼େ ବଡ଼ କଥା ଏ ଶ୍ଲୋକରେ। ଆମେ ଯାହା ଦେଖୁଛେ ଭଗବାନଙ୍କୁ ହିଁ ଦେଖୁଛେ, ସବୁ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ଛଡ଼ା ବ୍ୟତୀତ ଆମେ ଆଉ କିଛି ଦେଖୁନେ। ଭଗବାନ କୃପାଳୁ କହୁଛନ୍ତି ଅର୍ଜୁନଙ୍କୁ, ବୋଲେ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ମୁଁ ହେଉଛି ବିଷ୍ଣୁ, ଜ୍ୟୋତିର୍ମୟ ବା ପ୍ରକାଶମାନ ପଦାର୍ଥମାନଙ୍କ ମଧ୍ୟରେ ମୁଁ ହେଉଛି ସୂର୍ଯ୍ୟ, ମରୁତଗଣଙ୍କ ମଧ୍ୟରେ ମୁଁ ହେଉଛି ମରୀଚି, ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ଚନ୍ଦ୍ର। ଏହିପରି ଭାବରେ ଭଗବାନ ତାଙ୍କର ମୁଖ୍ୟ ବିଭୂତି ଗୁଡ଼ାକ ବର୍ଣ୍ଣନା କରୁଛନ୍ତି ଅର୍ଜୁନଙ୍କ ସମ୍ମୁଖରେ। ଅର୍ଜୁନ ଶ୍ରବଣ କରୁଛନ୍ତି। ଏଇ ତ ବିଭୂତି ଯୋଗ ଦଶମ ଅଧ୍ୟାୟ ଶ୍ରବଣ କରୁଥିଲେ ଶ୍ଲୋକାଙ୍କ 21 କି ଆଦିତ୍ୟାନାଂ ମହଂ ବିଷ୍ଣୁର୍ଜ୍ୟୋତିଷାଂ ରବିରଂଶୁମାନ ମରିଚିର୍ମରୁତାମସ୍ମି ନକ୍ଷତ୍ରାଣାମହಂ ଶଶି। ଗୀତା ଶ୍ରବଣ କଲେ। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା। ଶ୍ରୀମନ୍ଦିରକୁ ଜାଣିବା କ'ଣ, ସର୍ବାଙ୍ଗ କ'ଣ, ଯେଉଁ ଜଣା ଅଜଣା କଥା ରହିଛି ଶ୍ରୀମନ୍ଦିର ସମ୍ପର୍କରେ। ଇଏ ମଧ୍ୟ ଏକ ସୁନ୍ଦର କଥା। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଟିକିଏ ଜଣା ଅଜଣା ଶ୍ରୀମନ୍ଦିର ସମ୍ପର୍କରେ କିଛିଟା କଥା ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦୁରୁ ଆପଣମାନେ ଶ୍ରବଣ କରୁଛନ୍ତି। ତ ଇଏ ଗୋଟେ ବହୁତ ବଢ଼ିଆ କଥା। ମହାପ୍ରଭୁଙ୍କର ଏଠି ତ ସବୁକିଛି ରହସ୍ୟମୟ। ଶ୍ରୀମନ୍ଦିରକୁ ଏପର୍ଯ୍ୟନ୍ତ ଯଦି ଗବେଷଣା କରାଯାଏ ତାହେଲେ ଆଦି ଅନ୍ତ କିଛି ମିଳୁନି। କେତେଥର ଦେଉଳ ହେଇଛି, କେତେଥର ମହାପ୍ରଭୁ ଏଠି ବସିଛନ୍ତି, କାରଣ ପ୍ରଭୁ କହିଛନ୍ତି ନା ଇନ୍ଦ୍ରଦ୍ୟୁମ୍ନକୁ କଦାପି ଛାଡ଼ିକିରି ଯିବିନି ଏ ଜାଗା। ଅନେକ ରହସ୍ୟ, କେତେ ଯେ ରହସ୍ୟ ଏଠି ରହିଛି। ଏଇ ସୂତା ଆଣିକିରି ଏଠି ଯୋଡ଼ିଲା ବେଳକୁ ସେଠି ଛିଡ଼ି ଯାଉଛି, ତାକୁ ନେଇକିରି ତା ଦେହରେ ଯୋଡ଼ିଲା ବେଳକୁ ସେ ସୂତା ଛିଡ଼ି ଯାଉଛି। ଏଠି କିଛି କାହାର କିଛି ବୁଦ୍ଧି କାମ ଦେଉନି। ଏ ହେଉଛନ୍ତି ଜଗନ୍ନାଥ। ଏଠିକି ଯିଏ ଆସିଛନ୍ତି ସେ କେବଳ ପ୍ରେମରେ ତାଙ୍କୁ ପାଇଛନ୍ତି, ଭାବରେ ତାଙ୍କୁ ପାଇଛନ୍ତି। ଆଉ କିଛି ମନ୍ତ୍ର, ଆଉ କିଛି ବାଟ, ଆଉ କିଛି ଯନ୍ତ୍ର କିଛି କାମ ଦେଇନି ୟାଙ୍କ ପାଖରେ। କେବଳ ପ୍ରେମ, କେବଳ ଭଲ ପାଇବା। ତେଣୁ ମହାପ୍ରଭୁଙ୍କର ଏଠି ଅନେକ କଥା ରହିଛି। କିଛି କଥା ଆମେ ଜାଣିଛେ, କିଛି କଥା ଆମେ ଜାଣିନେ। ଯାହାକୁ ପ୍ରଭୁ କୃପା କରନ୍ତି ତା କାନରେ ସବୁ କଥା ପଡ଼େ। ଶ୍ରୀମନ୍ଦିରର କଥା ଜଣା ଅଜଣା, ଜଣା ଅଜଣାରେ ଆଜି ଆମେ ଜାଣିବା ସର୍ବାଙ୍ଗ କ'ଣ। ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୁଇ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ସର୍ବାଙ୍ଗ ଶବ୍ଦଟି କ'ଣ? ସର୍ବାଙ୍ଗ କହିଲେ, ଅଙ୍ଗ କହିଲେ ଆମେ ବୁଝୁଛେ ଆମ ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛନ୍ତି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ବା ହାତ ଗୋଡ଼ ଅଙ୍ଗ, ଏସବୁକୁ ଅଙ୍ଗ ବୋଲି କୁହାଯାଏ। ପ୍ରତ୍ୟଙ୍ଗ ମଧ୍ୟ ରହିଛି। ସର୍ବାଙ୍ଗ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ଯେତେବେଳେ ଶ୍ରୀଅଙ୍ଗ କହିଲେ ଆମେ ଶ୍ରୀଭୁଜକୁ କହିଥାଉ ନା ନାଇଁ? ଶ୍ରୀଭୁଜ, ଶ୍ରୀ ପୟର, ଶ୍ରୀ ଅଧର ନା ନାଇଁ? ସେହିପରି ସର୍ବାଙ୍ଗ ମହାପ୍ରଭୁଙ୍କର ସମସ୍ତ ଅଙ୍ଗ। ସର୍ବାଙ୍ଗ କ'ଣ ନା, ସର୍ବାଙ୍ଗ ହେଉଛି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗିକୁ ହିଁ ବୁଝାଏ। ସର୍ବାଙ୍ଗ କହିଲେ ସର୍ବାଙ୍ଗ ଚନ୍ଦନ ଲାଗିକୁ ହିଁ ବୁଝେଇଥାଏ ମହାପ୍ରଭୁଙ୍କର। ସର୍ବାଙ୍ଗ ଚନ୍ଦନ ଲାଗି କ'ଣ ନା ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ତ ଏଠି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଛି ବର୍ଷକ ମଧ୍ୟରେ। ପ୍ରତ୍ୟେକ ଦିନ ଚନ୍ଦନ ଲାଗି ରହିଛନ୍ତି, କିନ୍ତୁ ପ୍ରତ୍ୟେକ ଦିନର ଚନ୍ଦନ ଲାଗି ସର୍ବାଙ୍ଗ ଚନ୍ଦନ ଲାଗି ନୁହନ୍ତି। ମହାପ୍ରଭୁଙ୍କର ଯେଉଁଦିନ ଏଠି ସର୍ବାଙ୍ଗ ଥିବେ ସେଦିନ ସର୍ବାଙ୍ଗ ହେବେ, ଏବଂ ଏତତ୍ ବ୍ୟତୀତ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ସେଠି ବଡ଼ ସର୍ବାଙ୍ଗ, ସବୁଠୁ ଅଧିକ ସର୍ବାଙ୍ଗ, ସବୁଦିନ ସର୍ବାଙ୍ଗ। ମହାପ୍ରଭୁ ସେଠି କିଲୋ କିଲୋ ଚନ୍ଦନ ଲଗେଇବେ ଗୁଣ୍ଡିଚା ଘରେ। ତେଣୁ ସର୍ବାଙ୍ଗ କ'ଣ ନା, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। କାରଣ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାଷା ରହିଛି, ଶ୍ରୀମନ୍ଦିରର ସ୍ୱତନ୍ତ୍ର ପଦ୍ଧତି ରହିଛି, ସ୍ୱତନ୍ତ୍ର ନୀତି ରହିଛି। ଆମେ ଦେଖିଦେଉଛେ ବାହାର ମନ୍ଦିରରେ ଇୟା ହେଉଛି, ଶ୍ରୀମନ୍ଦିରରେ ଗୋଟେ ଭିନ୍ନ ଅଲଗା ଅଲଗା ଜିନିଷ କ'ଣ ହେଉଛି ନା ନାଇଁ। ଅନେକ ସ୍ଥାନରେ ଲୋକମାନେ କ'ଣ କହିଦିଅନ୍ତି, ପୁରୀ ଶ୍ରୀମନ୍ଦିରରେ ଯେମିତି ନୀତି ହେଉଛି, ଯାହା ହେଉଛି, ଆମର ଏଠି ସେଇଆ ହେଉଛି, ସେମିତିକା ହେଉଛି। ଏଇଟା ଗୋଟେ ଭୁଲ କଥା। କାହିଁକି ଦେଖନ୍ତୁ, ଆମେ ଏ କଥାକୁ ମାନିବା ଦରକାର, ସ୍ୱୀକାର କରିବା ଦରକାର। ଏଠି ଯାହା ହେଉଛି ଆଉ କେଉଁଠି ନୁହଁ। ପୁରୀରେ ଯାହା ହେଉଛି ଆଉ କେଉଁଠି ନୁହଁ। ଏଠି ଯାହା ହେଉଛି ସବୁ ମହାପ୍ରଭୁ ହିଁ ଖଞ୍ଜିଛନ୍ତି, ମହାପ୍ରଭୁ ହିଁ କରିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ମହାପ୍ରଭୁ ଏଠି ନିଜକୁ ନିଜେ ସବୁ କରିଛନ୍ତି ଆଉ ଜଗତକୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ। ତ ମହାପ୍ରଭୁଙ୍କର ସେହିପରି ସର୍ବାଙ୍ଗ, ସର୍ବାଙ୍ଗ କହିଲେ ସମ୍ପୂର୍ଣ୍ଣ ରୂପରେ ଚନ୍ଦନ ଲାଗିକୁ, ସର୍ବାଙ୍ଗ ଶ୍ରୀଅଙ୍ଗରେ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ଏହି କଥା ମହାପ୍ରଭୁଙ୍କର ଇଏ ସର୍ବାଙ୍ଗ, ବିଶେଷ କରି ଗୁଣ୍ଡିଚା ଘରେ ଯେତେବେଳେ ମହାପ୍ରଭୁ ଥାଆନ୍ତି ସେ ସମୟରେ ବଡ଼ ସର୍ବାଙ୍ଗ ହୋଇଥାଏ, ସବୁଦିନ ସର୍ବାଙ୍ଗ ହୋଇଥାଏ, ସବୁଦିନ ଚନ୍ଦନ ଲାଗି ହେଇଥାଏ। ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଶ୍ରୀମନ୍ଦିରରେ ଯେହେତୁ ସବୁ ସ୍ୱତନ୍ତ୍ର ଭାଷା ନା ନାଇଁ, ଆମେ ଘରେ କ'ଣ କହିଦେଉଛେ? ଘରେ କହିଦେଉଛେ ଛାମୁ, ମାନେ ଘରେ କହୁଛେ ଖଡ଼ିକା, ଝାଡ଼ୁ କହିଦେଉଛେ ନା ନାଇଁ? ସେଇ ଖଡ଼ିକାରେ ତିଆରି ହେଇଥିବ ଝାଡ଼ୁ, ଆମେ ତାକୁ ଘରେ ଝାଡ଼ୁ କହିଦେଉଛେ। ଦେଉଳ ଭିତରେ ଝାଡ଼ୁ କହିବେନି, ଦେଉଳ ଭିତରେ କହିବେ ଛାମୁ, ଛାମୁ ମାର, ଛାମୁ ମାର, ଛାମୁ ମରା ହେବ, ଧୋ ପଖାଳ ହେବ। ଦେଉଳ ଭିତରେ ଅନେକ ସ୍ୱତନ୍ତ୍ର କଥା ରହିଛନ୍ତି। ତେଣୁ ଏଠି ତ ସର୍ବତନ୍ତ୍ର ସ୍ୱତନ୍ତ୍ର। ସେହିପରି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗିକୁ, ସର୍ବାଙ୍ଗ ଚନ୍ଦନ ଲାଗିକୁ ସର୍ବାଙ୍ଗ ବୋଲି କୁହାଯାଇଥାଏ। ଏହା ଚନ୍ଦନ ଲାଗିକୁ ହିଁ ବୁଝେଇଥାଏ। ସମସ୍ତ ଅଙ୍ଗରେ ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯାଇଥାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ମହାପ୍ରଭୁ ଯେହେତୁ ଚନ୍ଦନକୁ ଭାରି ଭଲ ପାଆନ୍ତି, ଚନ୍ଦନ ଲାଗି ହନ୍ତି ରସିକିଆ ଠାକୁର। ଆସୁଛି ଆଗକୁ ଚନ୍ଦନ ଯାତ୍ରା। ତ ପ୍ରଭୁଙ୍କର ଗୁଣ୍ଡିଚା ଘରେ ଇଏ ପ୍ରତ୍ୟେକ ଦିନ ବା ବଡ଼ ଚନ୍ଦନ ଲାଗି ହେଇଥାଏ, ସର୍ବାଙ୍ଗ, ବଡ଼ ସର୍ବାଙ୍ଗ। ତେଣୁ ଚନ୍ଦନ ଲାଗିକୁ ମହାପ୍ରଭୁଙ୍କର ସର୍ବାଙ୍ଗ ବୋଲି କୁହାଯାଇଥାଏ। ଶ୍ରବଣ କରୁଥିଲେ ଆପଣ ଜାଣୁଥିଲେ ଜଣା ଅଜଣାରେ ସର୍ବାଙ୍ଗ କ'ଣ। ଏବେ ଆଉ କାହିଁକି ବିଳମ୍ବ କରିବା, ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆଜି ବୁଧବାର, ଭକ୍ତମାନଙ୍କ ପାଇଁ ପ୍ରତ୍ୟେକଟି ବାର ଜଗନ୍ନାଥମୟ ହେବା ଦରକାର। ଭକ୍ତ କହନ୍ତି, ପ୍ରଭୁ ମୋର ଯେକୌଣସି ବାର, ଯେକୌଣସି ତିଥି, ଯେକୌଣସି ନକ୍ଷତ୍ର ହଉ ହେ ମଣିମା, ମୁଁ ଚାହେଁ ସବୁବେଳେ ଆପଣଙ୍କ ଦର୍ଶନ, ସବୁବେଳେ ନୀଳଚକ୍ରଙ୍କୁ ଦେଖୁଥିବି, ସବୁବେଳେ ହେ ମହାପ୍ରଭୁ ଆପଣଙ୍କୁ କେମିତି ଆପଣଙ୍କର ମହାପ୍ରସାଦ ପାଉଥିବି, 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ର ହୋଇ ଭିକାରୀ। ଆଉ କ'ଣ କହିବା ଏଇ କଥା ପରେ? ଆଉ କିଏ ଏଇ କଥା ପରେ କିଛି କହିପାରିବ? ମାନେ ଭକ୍ତ କହେ, ମଣିମା ମୁଁ ଭିକାରୀଟିଏ ହେବି ପଛେ 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସରେ 13 ଯାତ୍ରା କିନ୍ତୁ ଦେଖୁଥିବି, ଶ୍ରୀକ୍ଷେତ୍ର ହୋଇ ଭିକାରୀ, ମୋତେ ଏତିକି କୃପା କରିବନି? ଇଏ ତ ମାନେ ଭିକାରୀ କଥା ଏଠି ଭକ୍ତ କହିଦେଇଛନ୍ତି। ଧନ ସମ୍ପଦ ସବୁ ନେଇଯାଆନ୍ତୁ ପ୍ରଭୁ, ଏଇ ବଡ଼ଦାଣ୍ଡରେ ଟିକେ ଜାଗା ଦେଇଦିଅନ୍ତୁ, ପଡ଼ିଥିବି, 12 ମାସରେ 13 ଯାତ୍ରା ଦେଖୁଥିବି। ମୁଁ ତ ଜାଣିଛି ଆପଣଙ୍କ ପାଖରେ ଅଛି ମାନେ ଆପଣ ଯେକୌଣସି ବାଟରେ ପେଟ ପୂରେଇ ଦିଅନ୍ତି। ଲୋକେ କହନ୍ତି ଏତେ ଲୋକ ବଡ଼ଦାଣ୍ଡରେ ଅଛନ୍ତି ମାନେ କେମିତି ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, କେମିତି ଚଳୁଛନ୍ତି? ଆଜ୍ଞା ଏଠି ଚଳେଇଲା ବାଲା ହେଉଛନ୍ତି ଜଗନ୍ନାଥ, ଏଠି ଚଳେଇଲା ବାଲା ଜଗନ୍ନାଥ, ଏଠି ସମସ୍ତଙ୍କ ପେଟ କଥା ଚିନ୍ତା କରନ୍ତି ଜଗନ୍ନାଥ। ସଂସାରରେ କେହି କାହା ପେଟ, କେବଳ ନିଜ ନିଜ ପେଟ କଥା ସମସ୍ତେ ଚିନ୍ତା କରନ୍ତି ନା ନାଇଁ? ଆମେ ଆମ ପେଟ କଥା ଚିନ୍ତା କରୁଛେ, ସିଏ ତାଙ୍କ ପେଟ କଥା ଚିନ୍ତା କରୁଛନ୍ତି, ଇଏ ତାଙ୍କ ପେଟ କଥା ଚିନ୍ତା କରୁଛନ୍ତି। ଜଗନ୍ନାଥ ଏକମାତ୍ର ସମସ୍ତଙ୍କ ପେଟ କଥା ଚିନ୍ତା କରନ୍ତି। ବଡ଼ଦାଣ୍ଡରେ କିଏ ଖାଇନି କି ଉପାସ ଶୋଇଛି, ମହାଲକ୍ଷ୍ମୀ ଦେଖିଦିଅନ୍ତି, କୌଣସି ନା କୌଣସି ବାଟରେ ଆଣିକିରି ପହଞ୍ଚେଇ ଦେବେ ମହାପ୍ରସାଦ, ଯଦି ତାଙ୍କର ଶରଣରେ ଥିବେ। ସିଏ ଦେଖୁଥିବେ ତାଙ୍କ ଆଗରେ କେହି ଉପାସରେ ରହିପାରିବ ନାହିଁ, ଭୋକିଲା ରହିପାରିବ ନାହିଁ। ଭାରି ଦୟାଳୁ ଠାକୁର ଜଗନ୍ନାଥ। ଆଉ ଯେହେତୁ ଏଠି ଅନ୍ନ ବ୍ରହ୍ମ, ଅନ୍ନ ହେଉଛନ୍ତି ମୁଖ୍ୟ, ଅନ୍ନ ବ୍ରହ୍ମ ପଦବାଚ୍ୟ, ଏଠି ତ କେହି ଉପାସ ରହିଲେ ମହାପ୍ରଭୁ କାନ୍ଦନ୍ତି। ଆହା, ମୋ କ୍ଷେତ୍ରରେ ଉପାସ ରହିଗଲା। ଲକ୍ଷ୍ମୀକି ପଚାରନ୍ତି, ଲକ୍ଷ୍ମୀ ସିଏ କାହିଁକି ଉପାସ ରହିଲା? ନା ପ୍ରଭୁ ତା ଯୋଗରେ ନାହିଁ, ତାକୁ ମୁଁ ଦେଇଛି କିନ୍ତୁ ସେ ତା ଯୋଗରେ ନାହିଁ, ତାର ସେ ପାଇବା ପାଇଁ ତାର ଯୋଗ ନାହିଁ ବୋଲି ସେ ପାଇପାରିନି ପ୍ରଭୁ। ନା ଆହା, ତଥାପି ମହାପ୍ରଭୁ ଏଡ଼େ ଦୟାଳୁ, ମହାପ୍ରଭୁ କହନ୍ତି କି କଥା, ଇଏ କ୍ଷେତ୍ରରେ ରହିକିରି ତାର ତ ସବୁ ଯୋଗ ହେଇଯାଏ, ପୁଣି ଏଇଟା କେମିତି ଯୋଗ ହେଲା ନାହିଁ? ମହାପ୍ରଭୁ କ'ଣ କରନ୍ତି, କୌଣସି ନା କୌଣସି ବାଟରେ ଭକ୍ତକୁ ମାହାର୍ଦ୍ଦ ଦେଇଦିଅନ୍ତି। କାରଣ ପରମ ଦୟାଳୁ ହେଉଛନ୍ତି ମହାପ୍ରଭୁ, ପରମ କୃପାଳୁ ହେଉଛନ୍ତି ମହାପ୍ରଭୁ। ସଂସାରରେ କେହି କିଏ ଗୋଟିଏ ଭୁଲ କ୍ଷମା କରିବେ, କିଏ ଯୋଡ଼େ ଭୁଲ କ୍ଷମା କରିବେ, ଆଉ କିଏ ତିନିଟା ଭୁଲ କ୍ଷମା କରିବେ, ଆଉ ଜଣେ ଜଣେ କହିବେ ତିନିଟା ଭୁଲ, ତିନିଥର ଭୁଲ ହେଇଗଲେ ତାପରେ ଆଉ କ୍ଷମା ଦିଆଯିବନି, ତାପରେ କ'ଣ, ତାପରେ ଦଣ୍ଡ ଦିଆଯିବ। କିନ୍ତୁ ଜଗନ୍ନାଥ କହନ୍ତି, ଆରେ ମୁଁ ଗୋଟେ ନୁହଁ, ଯୋଡ଼େ ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, 10ଟା ନୁହଁ, 15ଟା ନୁହଁ, ମୁଁ ଶତାପରାଧାନ କ୍ଷମସ୍ୱ, 100 ଅପରାଧକୁ ମହାପ୍ରଭୁ କ୍ଷମା କରିଦିଅନ୍ତି। ଏଠି 100 ଦୋଷକୁ କ୍ଷମା କରିଦିଅନ୍ତି। 100 ଦୋଷ କଲା ପରେ ମଧ୍ୟ ମହାପ୍ରଭୁ କହନ୍ତି, ହଉ ଆରେ ତୁ ତ ମୋରି ଭକ୍ତ, ତୋର ଭୁଲ ହେଇଯାଇଛି, ହଉ ଆଗକୁ ଠିକ୍ ହେବ, ପ୍ରୟତ୍ନ କରେ। ମହାପ୍ରଭୁ ସୁଯୋଗ ଦିଅନ୍ତି। ନୀଳାଦ୍ରିନାଥେନ ସମଃ ପ୍ରଭୁ କହ ସଦା ଦୟାଳୁ ନିଜ ଭକ୍ତ ବୃନ୍ଦେହି ଶତାପରାଧାନ କ୍ଷମୟା ବିଷୟ୍ୟା ନୟେତ ସ୍ୱଦସ୍ୟଂ ଭୁବନତ୍ରୟେସ୍ମିନ୍। ମହାପ୍ରଭୁଙ୍କ ପରି ନୟେତ ସ୍ୱବଶ୍ୟଂ ଭୁବନତ୍ରୟେସ୍ମିନ୍, ମାନେ ଜଗନ୍ନାଥଙ୍କ ପରି ଏ ସଂସାରରେ କେହି ପ୍ରଭୁ ନାହାନ୍ତି। ଜଗତଟା ଯାକ ଖୋଜିକିରି ଆସନ୍ତୁ। ଭକ୍ତ କହିଦେଇଛନ୍ତି ଆସିକିରି, ଷ୍ଟାମ୍ପ ବସିଯାଇଛି କାଗଜରେ। କ'ଣ କହିଲେ ଭକ୍ତ? କହିଲେ ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ହେ ମହାପ୍ରଭୁ, ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ତମ ପରିକା ଦିଅଁ କ'ଣ ଆଉ କେଉଁଠି ଅଛନ୍ତି? ଆଉ କେଉଁଠି ନାହାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପରି ଠାକୁର ପ୍ରଭୁ ଆଉ ନାହାନ୍ତି। କାହିଁକି ନା ଯିଏ ନିଜ ଭକ୍ତଙ୍କ ପ୍ରତି ଏତେ ଦୟାଳୁ, ମହାପ୍ରଭୁ ଏତେ ଦୟାଳୁ ହୋଇପାରନ୍ତି, ଇଏ ତ୍ରିଭୁବନରେ ଏମିତିକା ଦିଅଁ, ଏମିତିକା କିଏ ମାଲିକ ଅଛନ୍ତି? ମାନେ ଦେଖନ୍ତୁ, ଏମିତିକା କେଉଁ ଠାକୁର ନାହାନ୍ତି ଯିଏ ନିଜ ଭକ୍ତଙ୍କର 100 ଅପରାଧକୁ କ୍ଷମା କରନ୍ତି। କେବଳ କ୍ଷମା କରନ୍ତିନି, ଜଣେ ଜଣେ ଅଛନ୍ତି ଅପରାଧକୁ କ୍ଷମା କରିଦେବେ କିନ୍ତୁ ସହିପାରିବେନି ମନ ଭିତରେ। ମନ ଭିତରେ ତାଙ୍କର ରାଗ ଥବ, ଭୁଲ କ୍ଷମା କରିଦେବେ ସମସ୍ତଙ୍କ ଆଗରେ, କିନ୍ତୁ ରାଗ ଥବ ମନ ଭିତରେ। ସେ ପାନେ ଦେବା କଥା ଦେବେ ଦିନେ ନା ଦିନେ, ନା ନାଇଁ? ତାଙ୍କ ମନରେ ରାଗ ଥବ, ସେ ସମୟ ସୁବିଧା ଦେଖିକିରି ନଇଁ ପଡ଼ିଥିବ, ଯେତିକି ବେଳେ ବିଧାଟି ମାରିବେ ସେତିକି ବେଳେ। ତେଣୁ ସିଏ ସମୟ ସୁବିଧା ଦେଖିକିରି ଦେବେ ଏ ସଂସାରରେ। କିନ୍ତୁ ମହାପ୍ରଭୁ କେବଳ କ୍ଷମା କରନ୍ତିନି ଅପରାଧକୁ, ସିଏ ସହନ୍ତି ମଧ୍ୟ। ଆରେ ମୋ ଭକ୍ତ, ଇଏ ମୋର, ମୁଁ ୟାର ଅପରାଧ ସହିବିନି ତ ଆଉ କାହାର ଅପରାଧ ସହିବି? ଭକ୍ତ ମଧ୍ୟ କହିଦିଏ, ପ୍ରଭୁ ମୁଁ ଭଲ ହୁଏ, ମୁଁ ଖରାପ ହୁଏ, ମୁଁ ଦୁଷ୍ଟ ହୁଏ, ମୁଁ ଶାନ୍ତ ହୁଏ, ମୁଁ କଳା ହୁଏ, ମୁଁ ଗୋରା ହୁଏ ପ୍ରଭୁ, ମୁଁ ଛୋଟା ହୁଏ, କେମ୍ପା ହୁଏ, ଅନ୍ଧ ହୁଏ ପ୍ରଭୁ, ମୁଁ ଯେମିତି ହୁଏ ମୁଁ ଆପଣଙ୍କର ପ୍ରଭୁ। ଆପଣ ମୋତେ ପରା ଗଢ଼ିଛନ୍ତି, ମୁଁ ଆଉ କାହାର ପ୍ରଭୁ? ମୁଁ ଆପଣଙ୍କର। ଇଏ ଭକ୍ତର ଭାବ, ଭକ୍ତର କେଡ଼େ ସୁନ୍ଦର ଭାବ ଦେଖିଲେ। ମହାପ୍ରଭୁ ଏଡ଼େ ଦୟାଳୁ, କେବଳ ସେ କ୍ଷମା କରନ୍ତିନି, ସେ ସହନ୍ତି ମଧ୍ୟ ଅପରାଧକୁ। ଅପରାଧକୁ ପ୍ରଭୁ ସହିଯାଆନ୍ତି, ସହିଯାଆନ୍ତି, ସହିଯାଆନ୍ତି। କେବଳ ଏଠିକି ଆସିକିରି ପ୍ରଭୁଙ୍କ ପାଖରେ କ'ଣ କରିବା ଦରକାର? ପ୍ରଭୁଙ୍କୁ କହିବା ଦରକାର, ହେ ମହାପ୍ରଭୁ, ହେ କୃପାଳୁ ଦୀନବନ୍ଧୁ, ଆପଣ ମୋତେ ଏତିକି କୃପା କରନ୍ତୁ ଯେମିତି ମୁଁ କେବଳ ସବୁବେଳେ ଦଉଥିବି। ମାନେ କ'ଣ ଦଉଥିବି? ମାନେ କ'ଣ ନା ମୋ ହାତ କେମିତି ସବୁବେଳେ ଦେଇ ଚାଲିଥିବ, ମୁଁ କେତେବେଳେ ମାଗିବିନି କିଛି ପ୍ରଭୁଙ୍କୁ। ପ୍ରଭୁ ମୋ ଭାଗ୍ୟରେ କପାଳରେ ଯାହା ଅଛି ଆପଣ ତ ଦେଇଛନ୍ତି, ମାଗିବି କ'ଣ ଆପଣଙ୍କୁ? ଆପଣ କ'ଣ ଜାଣନ୍ତିନି? ଆପଣ ଜାଣନ୍ତିନି ମୋର କ'ଣ ଦରକାର? ହେ ମହାପ୍ରଭୁ, ଭକ୍ତ ନିଷ୍କାମୀ ଭକ୍ତ କିଛି ମାଗେ ନାହିଁ ପ୍ରଭୁଙ୍କୁ, ସେ କେବଳ ପ୍ରଭୁଙ୍କୁ ହିଁ ମାଗେ। କାରଣ ପ୍ରଭୁଙ୍କ ଠାରୁ କିଛି ମାଗେନି, ସେ କେବଳ ପ୍ରଭୁଙ୍କୁ କହେ, ପ୍ରଭୁ ତମେ ମୋର ଦରକାର, ଆଉ କିଛି ନୁହଁ। ଇଏ କାଚ ଗୁଡ଼ାକୁ ନେଇ ମୁଁ କ'ଣ କରିବି? ହୀରାକୁ ଫୋପାଡ଼ି ଦେବି ମୁଁ, କାଚ ଗୁଡ଼ାକ ମୋତେ ଧରେଇ ଦେବ। କାଚ ଖରା ପଡ଼ିଛି ବୋଲି ଚମକୁଛି, ଅନ୍ଧାର ହେଇଗଲେ ନାହିଁ ଶୂନ ନା ନାହିଁ? କିନ୍ତୁ ହୀରା ଅନ୍ଧାର ଘର ଭିତରେ ରଖିଦେବେ, ଚକମକ ଚକମକ ହେଇକିରି ଚମକୁଥିବ। ତେଣୁ ମହାପୁରୁ ହେଉଛନ୍ତି ହୀରା, ତାଙ୍କୁ ଯିଏ ଧରିଛି ସେ ଠିକ୍ ଆଲୋକରେ ବାଟରେ ଅଛି, ତାଙ୍କ ପାଦକୁ ଧରିବା ଦରକାର। ତ ମାନେ ପ୍ରଭୁଙ୍କୁ କହିବା ଦରକାର, ମହାପୁରୁ ସବୁବେଳେ ମୋ ହାତ କେମିତି ଦଉଥାଉ, ସବୁବେଳେ ମୋ ହାତ କେମିତି ଦଉଥାଉ। ଆଜ୍ଞା ଗୋଟେ ସୁନ୍ଦର ପ୍ରସଙ୍ଗଟିଏ, ସୁନ୍ଦର କାହାଣୀଟିଏ ଆଜ୍ଞା। ଦୁଇ ଜଣ ବୁଢ଼ା ଲୋକ ଥିଲେ, ବୃଦ୍ଧ ଲୋକ ଥିଲେ, ସେମାନଙ୍କର ଶେଷ ସମୟ ଆସିଲା। ସଂସାର ତ ଇଏ ସଂସରତିଥି ସଂସାର ସରି ସରି ଯାଉଛି ଦିନକୁ ଦିନ। ଆମ ପୂର୍ବରୁ କେତେ ଗଲେଣି, ଆମେ ମଧ୍ୟ ଦେଖୁଛେ ଆମ ଆଗରେ କେତେ ଯାଉଛନ୍ତି, କେତେ ଯିବେ। ଆମେ ମଧ୍ୟ ଦିନେ ନା ଦିନେ ଯିବା। ଯିବ ଅର୍ଥାତ୍ ଯିବ, କେହି ରହିନାହାନ୍ତି ନା ନାହିଁ? ଧନୀ ରହିନି କି ଗରିବ ରହିନି, ରାଜା ରହିନାହାନ୍ତି କି ପ୍ରଜା ରହିନାହାନ୍ତି, ସମସ୍ତେ ଯାଇଛନ୍ତି, ସମସ୍ତେ ଏଠୁ ଯିବେ ଦିନେ ନା ଦିନେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମହାପୁରୁ ଆମକୁ ନବକଳେବର ମାଧ୍ୟମରେ ତାହା ସୂଚନା ଦେଉଛନ୍ତି। ଏଠିକି ଆଇଛ ମାନେ ଏଠୁ ଯିବ ଯେମିତି ହେଲେ, ଏଠି ସବୁବେଳେ ରହିନ, କେହି ବାଡ଼ି ପୋତିକିରି ଏଠି ରହିନାହାନ୍ତି ନା ନାହିଁ? ତେଣୁ ଦେଖନ୍ତୁ, ଦିନେ ନା ଦିନେ ଯିବାକୁ ପଡ଼ିବ। ବୃଦ୍ଧ ଦୁଇ ଜଣ ଯାକ କ'ଣ କଲେ? କହିଲେ ଆମେ ତ ଦୁଇ ଜଣ ବୁଢ଼ା ହେଇଗଲେଣି, ଆଉ ଶରୀରରେ ବଳ ନାହିଁ ନା ନାହିଁ, କ'ଣ କରିବା? ଦୁଇ ଜଣ କଥା ହେଲେ, ଚାଲେ ଭଗବାନଙ୍କୁ ଡାକିବା ନା ନାହିଁ? ଶେଷ ସମୟ ଯେହେତୁ ମନ ପ୍ରାଣ ଦେଇକରି ଭକ୍ତି ଭାବରେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ପ୍ରସନ୍ନ ହେଇକରି ଦର୍ଶନ ଦେଇଛନ୍ତି। ଭଗବାନ ଯେତେବେଳେ ଦର୍ଶନ ଦେଇଛନ୍ତି, ପ୍ରଥମ ବୃଦ୍ଧଙ୍କୁ ପଚାରିଛନ୍ତି, ପ୍ରଭୁ ତମେ ତ ମୋତେ ଏତେ ଭକ୍ତିଭାବ କଲ, ମୁଁ ତମକୁ ପ୍ରସନ୍ନ, ତମ ଉପରେ ମୁଁ ପ୍ରସନ୍ନ, କ'ଣ ବର ମାଗୁଛ ମାଗ।
ପ୍ରଥମ ବୃଦ୍ଧ ଜଣକ ବର କ'ଣ ମାଗିଲେ ନା, ପ୍ରଭୁ ଆର ଜନ୍ମରେ ମୋତେ ତୁମେ ଏମିତି କୃପା କରିବେ ଯେ ମୋତେ ଏମିତି କୃପା କରନ୍ତୁ, ବର ଦିଅନ୍ତୁ ଯେ ଆର ଜନ୍ମରେ ମୁଁ କେବଳ ପାଇବି, କାହାକୁ ଦେବିନି କିଛି, କେବଳ ମୁଁ ପାଇବି, ମୋତେ କାହାକୁ ଦେବାକୁ ନ ପଡ଼ିବ ଯେମିତି, ମୋତେ ହେଇ ବର ଦିଅନ୍ତୁ। ମହାପ୍ରଭୁ କହିଲେ ତଥାସ୍ତୁ, ଆଜିରୁ ତୋତେ ସେଇ ବର ଦେଇଦେଲି, ଆର ଜନ୍ମ ନେଲା ପରେ ତୁ କେବଳ ପାଇବୁ, କାହାକୁ ଦବୁନୁ। ଦୁଇ ଜଣ ବୃଦ୍ଧ ଥିଲେ ନା, ଆଉ ଜଣେ ବୃଦ୍ଧ ପାଖକୁ ଗଲେ, ଆଉ ଜଣେ ବୃଦ୍ଧକୁ ଦର୍ଶନ ଦେଲେ ଭଗବାନ। କହିଲେ ଆରେ ମୁଁ ତମ ଉପରେ ପ୍ରସନ୍ନ ହେଇଛି, କ'ଣ ବର ମାଗୁଛ? ନା ପ୍ରଭୁ ମୁଁ ତ ସେଇ ବର ମାଗିବି, ଆଉ କ'ଣ ମାଗିବି? ନା କ'ଣ ମାଗୁଛ ମାଗୁନ? ନା ପ୍ରଭୁ ଆପଣ ମୋତେ ଏଇ ବର ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଯେମିତି ଆର ଜନ୍ମରେ ମୁଁ କେବଳ ଦେବି, ତା ଛଡ଼ା ମୁଁ ଆଉ କିଛି ନେବିନି, ମୁଁ କେବଳ ଦେଇ ଚାଲିବି, ଦେଇ ଚାଲିବି ପ୍ରଭୁ। ଭଗବାନ କହିଲେ ତଥାସ୍ତୁ। ଦୁଇ ଜଣ ଯାକ ଗୋଟିଏ ସମୟରେ ପୁନର୍ଜନ୍ମ ପାଇଲେ। ସେମାନେ ଗୋଟିଏ ଗାଁରେ ଜନ୍ମ ମଧ୍ୟ ନେଲେ। ଯେଉଁ ବ୍ୟକ୍ତି କେବଳ ପାଇବାର ଇଚ୍ଛା କରିଥିଲା, କାହାକୁ କିଛି ନ ଦେବାର ଆଶା ସେ ରଖିଥିଲା, ସେ ଗୋଟେ ଭିକାରୀ ହେଇକିରି ଜନ୍ମ ହେଲା। ଦେଖନ୍ତୁ ଭଗବାନଙ୍କର ବିଚାର କେମିତି, ଭଗବାନଙ୍କର ଯୋଗ କେମିତି। ତେଣୁ ଭଗବାନଙ୍କୁ ବି ଯଦି ମାଗିବା ନା, ଭାବି ଚିନ୍ତିକିରି ଭାବିବା, ଭାବି ଚିନ୍ତିକିରି ତାଙ୍କୁ ମାଗିବା, ସିଧାସଳଖ ଆସିକି ତାଙ୍କୁ ମାଗିବାନି। ଯାହା ଭୋଗୁଛେ, ଯାହା ଭୋଗିବା, ଏସବୁ ଆମରି କ'ଣ କୃତି। ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭ। ତେଣୁ ଯେଉଁ ବ୍ୟକ୍ତି କହିଥିଲା ପ୍ରଭୁ ମୁଁ କେବଳ ପାଇବି, ମହାପୁରୁ ଗୋଟେ ଭିକାରୀ କରିକିରି ଜନ୍ମ ଦେଇଦେଲେ। ସେ ଜୀବନ ଯାକ କେବଳ ଭିକ ଥାଳି ଧରିକିରି ବୁଲିଲା, ଭିକ ମାଗିଲା ଏବଂ ଭିକ୍ଷା ପାଇଲେ ଅନ୍ୟକୁ ଦେବା ଲାଗି ତା ପାଖରେ କିଛି ନଥିଲା। ତେଣୁ ଦେବାର ପ୍ରଶ୍ନ ଉଠିଲା ନାହିଁ। ମହାପ୍ରଭୁଙ୍କୁ କହିଥିଲା ମୁଁ କାହାକୁ କିଛି ଦେବିନି, ଭିକାରୀ କରିଦେଲେ ମହାପ୍ରଭୁ, କେବଳ ପାଇବୁ ତୁ। ଆର ବ୍ୟକ୍ତି ଜଣକ ସେ ଗାଁର ଗୋଟେ ସବୁଠୁ ଧନୀ ବ୍ୟକ୍ତି ହେଇକିରି ଜନ୍ମ ହେଲା। ଲୋକେ କିଛି କୁହନ୍ତି, କ'ଣ କୁହନ୍ତି ନା ଏ ପୁନର୍ଜନ୍ମ ବୋଲି କିଛି ନାହିଁ, ପାପ ପୁଣ୍ୟ ବୋଲି କିଛି ନାହିଁ, ଧର୍ମ ଅଧର୍ମ ବୋଲି କିଛି ନାହିଁ, କର୍ମ ବୋଲି କିଛି ନାହିଁ, କର୍ମ ଫଳ ବି କିଛି ନାହିଁ, ଏଠିକି ଆସୁଛ ଯେମିତି ବଞ୍ଚୁଛ ବଞ୍ଚ, ମନ ଇଚ୍ଛା ବଞ୍ଚ, ନା ନାଇଁ କିଛି ଲୋକ କୁହନ୍ତି। କିନ୍ତୁ ଦେଖନ୍ତୁ, ଯଦି ଏସବୁ ନାହିଁ, ସିଏ କାହିଁକି ସୁସ୍ଥ, ଇଏ କାହିଁକି ରୋଗିଣା? ସିଏ କାହିଁକି ଧନୀ, ଇଏ କାହିଁକି ଗରିବ? ସିଏ କାହିଁକି ଅଧିକ ତାର ସ୍ମରଣ ଶକ୍ତି ଅଛି, ୟାର କାହିଁକି କମ? କାହିଁକି? ଯଦି ସେଗୁଡ଼ା କିଛି ନଥାନ୍ତା, ସମସ୍ତେ ତ ସମାନ ହେଇଥାନ୍ତେ, ଗୋଟିଏ ପ୍ରକାର ହେଇଥାନ୍ତେ, ନା ନାଇଁ? ସିଏ କାହିଁ ଗୀତ ଗାଇପାରୁଛି, ଇଏ କାହିଁ ଗୀତ ଗାଇପାରୁନି? ସିଏ ଗପ କହିପାରୁଛି ଭଲ, ଇଏ କାହିଁ ଗପ ଭଲ କହିପାରୁନି? ସିଏ କାହିଁକି ଟିକେ ଉଚ୍ଚତା ତାର ଅଧିକ, ୟାର କାହିଁକି ଉଚ୍ଚତା କମ? ଏସବୁ ଜିନିଷ ଅଛି, ପରମ ସତ୍ୟ। ତେଣୁ ଦ୍ୱିତୀୟ ବ୍ୟକ୍ତି, ଯେଉଁ ବ୍ୟକ୍ତି ଭଗବାନଙ୍କୁ ବର ମାଗିଥିଲା ଯେ ମହାପୁରୁ ମୋତେ ଏମିତି କୃପା କରନ୍ତୁ, ମୁଁ କେବଳ ଦେବି, କେବଳ ଦେଇ ଚାଲିବି, ଆର ଜନ୍ମରେ ତାକୁ ଗୋଟେ ଧନୀ କରିକି ପ୍ରଭୁ ଜନ୍ମ ଦେଲେ। ଦାନ କରିବାରେ ତାର ମନ ପ୍ରବୃତ୍ତିକୁ ମାନେ ଚରିତାର୍ଥ କରିବାକୁ ଭଗବାନ ତାକୁ କେବଳ ଅଧିକରୁ ଅଧିକ ଦେଇ ଚାଲିଲେ। ଯାହାକୁ ମହାପ୍ରଭୁ ଦେଇଛନ୍ତି ସେ ଦାନ କରିବା ଦରକାର। ଯଦି ପ୍ରଭୁ ଦେଇଛନ୍ତି ନା, ଯାହାର ନାହିଁ ତାକୁ ଦିଅ, ଧର୍ମ କାର୍ଯ୍ୟରେ ଲଗାଅ, ଭଲ କାର୍ଯ୍ୟରେ ଲାଗୁ। ଯଜ୍ଞ ହେଉଛି, ଅଷ୍ଟପ୍ରହରୀ ହେଉଛି, ନାମ ସଂକୀର୍ତ୍ତନ ହେଉଛି, ଯାଉ, ପ୍ରଭୁ ମୋତେ ଦେଇଛନ୍ତି ସେଥିରେ କିଛି ଅର୍ଥ ଯାଉ। ଆଉ ମାନେ ହୃଦୟରୁ ଦେବା ଦରକାର, ସେ ଅର୍ଥକୁ ମନ ଭରିକିରି ଦେବା ଦରକାର। ଆମେ ଭାବିବାନି ଯେ ଆମେ ଏତିକି ଅର୍ଥ ଦେଲେ, ମୁଁ ଅଧିକ ଦେଇଦେଲି, ଏଇ କଥା କେତେବେଳେ ଚିନ୍ତା କରିବା ଉଚିତ ନୁହଁ। କେବଳ କହିବା ଦରକାର କ'ଣ ନା, ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଆପଣ ଦେଇଛନ୍ତି ବୋଲି ମୁଁ ଦେଇଛି। କାରଣ ଦେଖୁ, ଆମେ ସେଇଠି ଦେଖୁଛେ ଭିକ୍ଷୁକଟିଏ ଭିକ ମାଗୁଛି, ଅର୍ଥାତ୍ ତାକୁ ପ୍ରଭୁ ଦେଇନାହାନ୍ତି, ନା ନାଇଁ? ଯଦି ଆମକୁ ପ୍ରଭୁ ଦେଇଛନ୍ତି, ଆମେ ଦାନ କରିବା ଦରକାର। ଯେ ନ କେ ନ ବିଧି ଦିନେ ଦାନ କରହୁଁ କଲ୍ୟାଣ। ତେଣୁ ଦେଖନ୍ତୁ, ସେ ଲୋକ ପ୍ରଭୁଙ୍କୁ ବର ମାଗିଥିଲା, ପ୍ରଭୁ ମୁଁ କେମିତି ଅଧିକରୁ ଅଧିକ ଦେଇ ଚାଲିବି, ସେଥିପାଇଁ ମହାପ୍ରଭୁ ତାର ସମ୍ପତ୍ତି ବଢ଼େଇ ଚାଲିଲେ। ସେ ଅଧିକରୁ ଅଧିକ ଲୋକ ଧନୀ ହେଇଗଲା ସିଏ। ମାନେ କଥାଟି କହିବାର ଅର୍ଥ କ'ଣ ନା, ଭଗବାନଙ୍କର ବିଚାର କେମିତି ଦେଖନ୍ତୁ। ତେଣୁ ଯେତେବେଳେ ପ୍ରଭୁଙ୍କୁ ମାଗିବା କିଛି ସଂସାରର କଥା, ପ୍ରଭୁଙ୍କୁ ସ୍ତୁତି କରୁଛେ, ତାଙ୍କୁ ଗୁହାରି କରୁଛେ, ଭାବି ଚିନ୍ତିକିରି ନିଜ ଲାଗି କିଛି ମାଗିବା। ସେଇଥିପାଇଁ ଯାଇକିରି ମନ୍ଦିରରେ କ'ଣ କୁହନ୍ତି? ପ୍ରଭୁ ସଂସାରର ମଙ୍ଗଳ ହଉ। ମୋ ମନ ଯଦି ପ୍ରଭୁଙ୍କ ପାଖରେ ବିଶ୍ୱ କଲ୍ୟାଣ ଚିନ୍ତା କରିବ, ସଂସାରର ମଙ୍ଗଳ ହଉ ବୋଲି ଚିନ୍ତା କରିବ, ମୋର ମଙ୍ଗଳ ଆଜ୍ଞା ମହାପ୍ରଭୁ ଚିନ୍ତା କରିବେ।
ମୁଁ ଯଦି ଅନ୍ୟର ଅନିଷ୍ଟ ଚାହୁଁଛି, ମୁଁ ଯଦି ତା ପାଇଁ ଖାଲ ଖୋଳୁଛି, ସେ ଖାଲରେ ମୁଁ ସାଙ୍ଗେ ସାଙ୍ଗେ ପଡ଼ିବି, ଅବଶ୍ୟ ପଡ଼ିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହିଁ ସତ୍ୟ। ତେଣୁ କାହାର ଆମେ ଅନିଷ୍ଟ ଚିନ୍ତା କରିବା ନାହିଁ, କାରଣ ଇନ୍ଦ୍ରାଦି ଦଶଦିଗପାଳ ସବୁ ଦେଖୁଛନ୍ତି, ସୂର୍ଯ୍ୟଚନ୍ଦ୍ର ସବୁ ଦେଖୁଛନ୍ତି, ଆମେ କେଉଁଠି କ'ଣ କରୁଛେ ସବୁ ଦେଖୁଛନ୍ତି, ସବୁର ହିସାବ ହେଉଛି। ଆମେ ଭାବୁଛେ କେହି ଦେଖୁନାହାନ୍ତି। କିଏ କହିଲା? କିଏ କହିଲା? ଯେଉଁମାନେ ଧର୍ମକୁ ନ ମାନିକିରି ମନମୁଖୀ, ୟୋ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରକ, ସେମାନଙ୍କର ଶେଷରେ ଅବସ୍ଥା କ'ଣ ହେଇଛି, ପରିଣତି କ'ଣ ହେଇଛି? ନା ସସିଦ୍ଧିମ ବାପ୍ନୋତି ନା ସୁଖମ ନ ପରାମ ଗତିମ। ନା ସିଦ୍ଧି ନା ସୁଖ ନା ତାଙ୍କୁ ପରମ ଗତି ମିଳିଛି, କିଛି ମିଳିନାହିଁ। ସେମାନଙ୍କୁ ଯାଇକରି ଦେଖନ୍ତୁ, ଅନେକ ଉଦାହରଣ ରହିଛନ୍ତି। ତେଣୁ ପ୍ରଭୁଙ୍କୁ ଯେ ମାଗିବା, କ'ଣ ମାଗିବା? ହେ ମହାପ୍ରଭୁ, କେବଳ ଆପଣ ମୋର ଦରକାର, ଆପଣଙ୍କ ଛଡ଼ା ଆଉ କିଛି ଆବଶ୍ୟକ ନାହିଁ ମହାପ୍ରଭୁ। କେବଳ ଆପଣଙ୍କୁ ଦେଖୁଥିବି, ଆପଣଙ୍କ ମୁହଁକୁ ଚାହୁଁଥିବି ପ୍ରଭୁ, ଆଉ କିଛି ଦରକାର ନାହିଁ। ହେ ନୀଳାଦ୍ରିନାଥ, ହେ କରୁଣା ବରୁଣାଳୟ। ତେଣୁ ଅରୂପର ରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅରୂପର ରୂପ। ସଂସାରରେ ଯେତେ ଦିଅଁ ରହିଛନ୍ତି ସମସ୍ତେ ସମସ୍ତଙ୍କର ରୂପ ଆପଣ ଧାରଣ କରିଦେବେ, ଆପଣ ରାମ ହେଇଯିବେ, କୃଷ୍ଣ ହେଇଯିବେ, ଜଗନ୍ନାଥ ହେଇପାରିବେନି। ଜଗନ୍ନାଥଙ୍କର ରୂପ ନେବା ଏତେ ସହଜ କଥା ନୁହଁ। ଦିନେ ରାମକୃଷ୍ଣ ପରମହଂସଙ୍କୁ ଜଣେ ପ୍ରଶ୍ନ କଲେ। କ'ଣ ପ୍ରଶ୍ନ କଲେ? ରାମକୃଷ୍ଣ ପରମହଂସ ତ ପରମ ସାଧକ, ଭଗବତୀ ମା କାଳୀଙ୍କର, ଜଗଜ୍ଜନନୀ କାଳୀ, କାଳୀଙ୍କୁ ଏମିତି ସାଧନା କରିଥିଲେ ରାମକୃଷ୍ଣ ପରମହଂସ, ମାନେ କାଳୀ ଆସିକିରି କୋଳରେ ଶୁଆଇ ଦେଉଥିଲେ ପରମହଂସଙ୍କୁ, ରାମକୃଷ୍ଣ ପରମହଂସଙ୍କୁ। କାହିଁକି? ଅଖିଳ କୋଟି ଅଣ୍ଡପିଣ୍ଡ ବ୍ରହ୍ମାଣ୍ଡ ଚିନ୍ତା ନାୟିକେ, ହେ ଚିଶ୍ଚ ଭେଷ ହୃଦୟାମୋଦଦାୟିନୀ, ହେ କୋଟି କୋଟି ସୂର୍ଯ୍ୟ ତେଜ ଦୀପ୍ତ ନୟନା, ହେ ଅତି ବାତ୍ସଲ୍ୟ ମମତ୍ୱ ପୂର୍ଣ୍ଣ ମୂର୍ତ୍ତି, ହେ ନୃତ୍ୟ ବାଦନ ଗାୟନ ରସିକେ, ହେ ସଦା ହେ ଶବଦାତୀତା ବର୍ଣ୍ଣମାତ୍ରା ସ୍ୱରୂପିଣୀ, ହେ ଅତି ଅତି ଭୀଷଣ ସମର ତତ୍ପରା, ହେ ସର୍ବସୃଷ୍ଟି ସ୍ଥିତିଲୟକାରିଣୀ, ହେ ପରବ୍ରହ୍ମାଦି ପିପୀଲିକାନ୍ତ ଜନନୀ, ହେ ମହାଯୋଗେଶ୍ୱରୀ ଅପର୍ଣ୍ଣା, ହେ ସଦା ସନ୍ତାନ ପୁଷ୍ଟିକାରିଣୀ ଅନ୍ନଦା, ହେ ମୋକ୍ଷମାର୍ଗ ବିଧାୟିନୀ, ହେ ଚତୁର୍ବର୍ଗ ଫଳଦାତ୍ରୀ, ହେ ଦେବୀ, ହେ ମାତଃ, କ୍ଷଣେ କ୍ଷଣେ ପାପ କୃତ୍ୟରେ ନିମଜ୍ଜିତ ଏ ଜୀବ ତୁମରି ବିନା ତୁମର ଆପଣଙ୍କର କି ସ୍ତୁତି କରିପାରିବ? ମାଙ୍କୁ ବାନ୍ଧିକିରି ରଖିଥିଲେ ରାମକୃଷ୍ଣ ପରମହଂସ ବାତ୍ସଲ୍ୟ ପ୍ରେମରେ। ପୁଅର ଯେମିତି ମା ପାଖରେ ଭାବନା, ରାମକୃଷ୍ଣ ପରମହଂସ ସେମିତି କହିଲେ, ମା ଲୋ, ପ୍ରସାଦ ପାଇବୁନୁ ତ? ଦେଖୁଛୁଟି ଖଣ୍ଡା ବେକରେ ଲଗେଇଲି, ମା ଆସିକିରି ପ୍ରଗଟ। ମାନେ ପ୍ରତ୍ୟକ୍ଷ ଲୀଳା କରିଛନ୍ତି। ଏଭଳି ମହାପୁରୁଷ ଥିଲେ, ତାଙ୍କର ପ୍ରଭାବ ଏହିପରି ଥିଲା, ମହାପୁରୁଷଙ୍କର ଏହିପରି ସ୍ୱଭାବ ଥିଲା। ତେଣୁ ଏବେ ମଧ୍ୟ ଅଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କୁ ଜଣେ ବ୍ୟକ୍ତି ଆସିକିରି ପ୍ରଶ୍ନ କଲେ ରାମକୃଷ୍ଣ ପରମହଂସଙ୍କୁ। କ'ଣ କହିଲେ? କହିଲେ, ସ୍ୱାମୀଜୀ, ମହାରାଜଜୀ, ଭଗବାନ ସଗୁଣ ନା ନିର୍ଗୁଣ? କେହି କେହି ଭଗବାନଙ୍କୁ ସଗୁଣ ସାକାର ଭାବରେ ପୂଜା କରୁଛନ୍ତି, ଆମେ ଦେଖୁଛେ। ଆଉ କେହି କେହି ନିର୍ଗୁଣ ନିରାକାର ଭାବରେ ମଧ୍ୟ ଉପଲବ୍ଧି କରୁଥାନ୍ତି, ପୂଜା କରିଥାନ୍ତି। ସେ ଲୋକଟା ପଚାରିଲା ରାମକୃଷ୍ଣ ପରମହଂସଙ୍କୁ, ତେଣୁ ଭଗବାନ ସାକାର ନା ନିରାକାର ମୋତେ ଟିକେ କହିଦିଅନ୍ତୁ। ରାମକୃଷ୍ଣ ପରମହଂସ ଠାକୁର ହସିଲେ। ଶ୍ରୀ ଶ୍ରୀ ଠାକୁର ହସିକିରି ସେଠି ଉତ୍ତର ଦେଲେ, କହିଲେ ଭଗବାନ ଉଭୟ ସଗୁଣ ଆଉ ନିର୍ଗୁଣ, ସାକାର ଓ ନିରାକାର, ଭଗବାନ ସବୁକିଛି। ଏବଂ ସେଇଠି ରାମକୃଷ୍ଣ ପରମହଂସ ଦୃଷ୍ଟାନ୍ତ ଦେବାକୁ ଯାଇକିରି ସେଠି କହିଥିଲେ ଗୋଟେ କଥା ନା, ଜଣେ ଭକ୍ତଙ୍କ ମନରେ ଏଇ ପ୍ରଶ୍ନ ଜାଗ୍ରତ ହେଇଥିଲା। ଥରେ ପୁରୀରେ ଜଗନ୍ନାଥ, ରାମକୃଷ୍ଣ ପରମହଂସ କହୁଛନ୍ତି ଏ କଥା, ମାନେ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ବିଗ୍ରହଙ୍କୁ ଦର୍ଶନ କରୁଥିବା ବେଳେ ସେ ପରୀକ୍ଷା, ରାମକୃଷ୍ଣ ପରମହଂସ ମାନେ ଆସିନାହାନ୍ତି, ସେ ଜଣେ ଭକ୍ତଙ୍କ କଥା କହୁଛନ୍ତି। ମାନେ ସେ କହୁଛନ୍ତି, ସେ ପରୀକ୍ଷା କରିବାକୁ ଚାହିଁଥିଲେ ଜଗନ୍ନାଥ ସାକାର ନା ନିରାକାର, କିଏ?
ଜଣେ ଭକ୍ତ ଦର୍ଶନ କରୁ କରୁ ତାଙ୍କ ମନରେ ପ୍ରଶ୍ନ ଆସିଲା ଯେ ଜଗନ୍ନାଥ କ'ଣ ଏଇ ମୂର୍ତ୍ତି ଭିତରେ ଅଛନ୍ତି? ଏମିତି ପ୍ରଶ୍ନ ପଳେଇ ଆସିଲା। ଆଉ ଏଇ ପ୍ରଶ୍ନ ଆସିଲା ମାନେ ସେଇଠି ପ୍ରଭୁ ପକେଇଦେ, ମାନେ ଜାଣନ୍ତୁ ମହାପ୍ରଭୁଙ୍କର ମାୟା ଧରିଲେ, ସେଇଠି ଜାବୁଡ଼ିକିରି ମାୟା ଧରିଲା। ଏ ତ ଅଲଗା ବିଷୟ, ଶୁଣିବା ଅରୂପର ରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେମିତି। ତ ସେଇଠି ସେ ବ୍ୟକ୍ତି ଜଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଆସିଲା, ଜଗନ୍ନାଥ ସାକାର ନା ନିରାକାର? ସେ ପରୀକ୍ଷା କରିବ। ସେ କ'ଣ କଲେ, ତାଙ୍କ ହାତରେ ଗୋଟେ ଦଣ୍ଡଟିଏ ଥିଲା, ମାନେ ବାଡ଼ିଟିଏ ଥିଲା। ସେ କ'ଣ କଲେ, ସେ ଦଣ୍ଡର ଗୋଟିଏ ପାର୍ଶ୍ୱକୁ ହାତରେ ଧରିକିରି ଅନ୍ୟ ପାର୍ଶ୍ୱ ଦ୍ୱାରା ବିଗ୍ରହଙ୍କୁ ସ୍ପର୍ଶ କରିଥିଲେ। ସେତେବେଳର କଥା। ତେଣୁ ସିଏ ଦେଖିଲେ କ'ଣ ନା ଦଣ୍ଡ ବଳଭଦ୍ରଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗଲା ଏବଂ କାହାକୁ ସ୍ପର୍ଶ କରିଲା ନାହିଁ। ପୁଣି ସିଏ ଦଣ୍ଡକୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ବଳଭଦ୍ରଙ୍କ ବିଗ୍ରହ ଆଡ଼କୁ ଆଣିଲେ, ପ୍ରତ୍ୟେକ ଶ୍ରୀ ବିଗ୍ରହଙ୍କ ଅଙ୍ଗକୁ ଦଣ୍ଡ ସ୍ପର୍ଶ କରିଥିଲା। ମାନେ ଦେଖିଲେ ସେ ସେଠି ପରୀକ୍ଷା କରିକିରି, ଥରେ ନୁହଁ ତିନି ତିନି ଥର ସିଏ ଏମିତି କଲେ। ଆଉ ପ୍ରତ୍ୟେକ ଥର ସେ ଅନୁଭୂତି ସିଏ ତାଙ୍କର ହେଇଥିଲା। ମାନେ ବାଡ଼ିରେ ଦେଖିଲେ ବଳଭଦ୍ରଙ୍କଠୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ନେଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ସେ ଦଣ୍ଡ ସ୍ପର୍ଶ ହେଉନି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ନେଲା ବେଳକୁ ବଳଭଦ୍ରଙ୍କୁ ସ୍ପର୍ଶ ହେଉଛି, ସୁଭଦ୍ରାଙ୍କୁ ସ୍ପର୍ଶ ହେଉଛି, ସମସ୍ତଙ୍କୁ ସ୍ପର୍ଶ ହେଉଛି। ସେଇଟା ଆଶ୍ଚର୍ଯ୍ୟ ହେଇଗଲେ। ତିନି ତିନି ଥର ସେ ପରୀକ୍ଷା କରିଥିଲେ ନା ନାଇଁ, ପ୍ରତ୍ୟେକ ଥର ତାଙ୍କୁ ସେଇ ଅନୁଭୂତି ହେଲା। ଶ୍ରୀ ଜଗନ୍ନାଥ ସଗୁଣ ସାକାର ଏବଂ ନିର୍ଗୁଣ ନିରାକାର, ସେଦିନ ସେ ତାଙ୍କର ଏଇ ଉପଲବ୍ଧି ହେଇଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ କ'ଣ କି ବିଶ୍ୱର ଅଦ୍ୱିତୀୟ ବିଗ୍ରହ। ଏମିତିକା ଦିଅଁ ଆଉ ଆପଣ କୋଉଠି ଦେଖିବେ ନାହିଁ। ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ଅରୂପର ରୂପ। ଆଉ ଶାସ୍ତ୍ର ଯାହାକୁ ଅଦୃଶ୍ୟ ବୋଲି କୁହନ୍ତି, ଅସ୍ପୃଶ୍ୟ ବୋଲି କୁହନ୍ତି, ଅଦାହ୍ୟ, ଅକ୍ଲେଦ୍ୟ, ଅଶୋଷ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର, ନା ନାଇଁ ବର୍ଣ୍ଣନା କରିନାହାନ୍ତି ଶାସ୍ତ୍ର? ବର୍ଣ୍ଣନା କରିଛନ୍ତି ନା ନାଇଁ? ଶାସ୍ତ୍ର ଏସବୁ ବର୍ଣ୍ଣନା କରିଛନ୍ତି। ତ ଏବଂ ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ କିଏ? ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପୁନଶ୍ଚ ସେ ସ୍ପୃଶ୍ୟ, ଦୃଶ୍ୟ, ସାକାର ସବୁକିଛି, ତାଙ୍କ ବିନା କିଛି ନାହିଁ। ସେ ହେଉଛନ୍ତି ଜଗନ୍ନାଥ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହଙ୍କର ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ। ଆଉ ଜଗନ୍ନାଥ ମହାପ୍ରଭୁ ମାନେ ଲୋକମାନେ କ'ଣ କୁହନ୍ତି ଜାଣନ୍ତି? ମାଦଳ, ମାଦଳ ଠାକୁର, ମାଦଳ ଜଗନ୍ନାଥ। ଜଗନ୍ନାଥଙ୍କୁ ମାଦଳ ବୋଲି କହନ୍ତି। କାହିଁ କହିଲେ? ଲୋକେ କହନ୍ତି ହାତ ନାହିଁ, ପାଦ ନାହିଁ, କିନ୍ତୁ ସବୁ କିଛି ଅଛି। ଏମିତିକା ଦିଅ ହାତ ପାଦ ନାହିଁ, ଆଉ ସବୁ ଅଛି। ତେଣୁ ନାହିଁ ଅଛିର ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମାନେ ଲୋକ କହନ୍ତି ନାହିଁ, ପୁଣି କହନ୍ତି ଅଛି। ନାହିଁ ଅଛିର ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ନା ଏଠି କେବଳ ଅଛି ନାହିଁ, ଏଠି ନାହିଁ ବି ଅଛି ପ୍ରଭୁଙ୍କ ପାଖରେ। ଇଏ ଜଗତ ନାହିଁ, ଇଏ ଜଗତ ମାୟାମୟ, ଇଏ ଜଗତ ବ୍ରହ୍ମମୟ। ଏଇସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ଲୋକ କିଏ କ'ଣ ଦେଖୁଛନ୍ତି, ସେ ଯାହା ବି ହୁଅନ୍ତୁ ନା କାହିଁକି, ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଅପୂର୍ବ। ନ ଭୂତୋ ନ ଭବିଷ୍ୟତି। ବେଦ, ଉପନିଷଦ ଏବଂ ଭଗବତ ଗୀତା ଏହି ଅବସ୍ଥାର, ଏହି ଅରୂପର ରୂପ ବର୍ଣ୍ଣନା ମାନେ କରିଛନ୍ତି। ଶ୍ୱେତ ଶ୍ୱେତର ଉପନିଷଦ କହିଲେନି? ଶ୍ୱେତାଶ୍ୱେତର ଉପନିଷଦରେ କ'ଣ କହିଲେ? କହିଲେ ଅପାଣି ପାଦୋ ଜବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଃ ସଶୃଣେତ୍ୟ କର୍ଣ୍ଣଃ ସ ବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ୍। ଉପନିଷଦ କ'ଣ କହିଲେ? କହିଲେ ସେ ମହାନ ପୁରୁଷ ପୁରୁଷୋତ୍ତମଙ୍କର ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି। ସେଇ କଥା ତୁଳସୀ ଦାସ କହିଲେନି? କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ମାନେ ଶ୍ୱେତାଶ୍ୱତର ଉପନିଷଦ କହିଲେ, ଅପାଣି ପାଦୋ ଯବନୋ ପ୍ରହିତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ। ମାନେ ସେ ମହାନ ପୁରୁଷ ଯିଏ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କର ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି, ସେ ଜୋରରେ ଗମନ କରିପାରନ୍ତି। ଏତକ 12 ମାସରେ 13 ଯାତ୍ରା, ନିଜେ ପୁଣି ଏଡ଼େ ବଡ଼ ଠାକୁର ରଥଯାତ୍ରା କରିବାକୁ ଆସିବେ, କେମିତିକା ଦିଅଁ ଦେଖିଲେ ପହଣ୍ଡି ହେଇକିରି ଯେତେବେଳେ ଆସୁଥିବେ। ଆଉ ଦେଖନ୍ତୁ, ମାନେ ଆମେ କୁଆଡ଼େ ଗୋଟେ ଯାନିଯାତ୍ରାକୁ ଗଲାବେଳକୁ କୁଆଡ଼େ ଗୋଟେ ବୁଲିବା ପାଇଁ ବାହାରକୁ ଯାଉଛେ, ଆମେ ବଣଭୋଜିରେ ଯାଉଛେ, ଆମେ ପିକନିକ୍ ଯାଉଛେ। ଦେଖୁଛନ୍ତି ଆପଣମାନେ, ସୁନ୍ଦର ଭାବରେ ସିଂହଦ୍ୱାରରେ ସ୍କୁଲ ପିଲାମାନେ, ବିଦ୍ୟାଳୟର କୁନି କୁନି ପିଲାମାନେ ଆସିକିରି ଧାଡ଼ିରେ ଛିଡ଼ା ହେଇଛନ୍ତି, ଅର୍ଥାତ୍ ଆସିଛନ୍ତି ପିକନିକ୍ କରିବା ପାଇଁ। ସେମିତି ଘରୁ ବାହାରିଲା ବେଳକୁ ଆମେ ଗୋଟେ ଯାତ୍ରା ମନରେ ଥାଉ ତ, ତେଣୁ ଜଲ୍ଦି ଜଲ୍ଦି ଆମେ ବାହାରିକିରି ପଳେଇ ଆସୁ। ମହାପୁରୁ ଯେତେବେଳେ ରଥକୁ ଯାଆନ୍ତି, କେମିତି ଯିବେ ପହଣ୍ଡି ହେଇକିରି, ଘଣ୍ଟ ବାଜୁଥିବ, ଅପୂର୍ବ ଭାବରେ ସୁନ୍ଦର ଭାବରେ ମଣିମା ଝୁଲି ଝୁଲିକିରି ହଲି ହଲିକିରି କାଳିଆ ଶାନ୍ତ ପହଣ୍ଡି ହେଇକିରି ଆସନ୍ତି ନା ନାଇଁ? ଏବଂ ଆସିଲା ବେଳକୁ ଦେଖିବେ ଧୀରେ ଧୀରେ ଆସୁଥିବେ ମହାପୁରୁ, ଯେମିତି ମନ ହେଉନି, ବୁଲି ବୁଲିକିରି ମନ ବାହାରେ ଲାଗିଯାଇଛି ମହାପୁରୁଙ୍କର, ଦେଉଳରେ ପଶିବାକୁ ଜମା ଇଚ୍ଛା ନାହିଁ ମହାପୁରୁଙ୍କର। ନୀଳାଦ୍ରି ବିଜେ ଦିନ ଦେଖିବେ ଜମାରୁ ଯିବେନି ମହାପୁରୁ, ନା ମ ଇଚ୍ଛା ହେଉନି, ମନ ହେଉନି। ସେବକମାନେ, ମହାପ୍ରଭୁଙ୍କର ପ୍ରିୟ ସେବକମାନେ ନଉଥିବେ, ମଣିମା ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆପଣଙ୍କୁ କିଏ ନବ ହେ ମଣିମା। ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ଦଳନ, ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ, ଶ୍ରୀଭୁଜକେ ଦୈତାପତି ମହାପ୍ରଭୁ। ତେଣୁ ନେଇକିରି ଯାଉଥିବେ, କିନ୍ତୁ ମହାପ୍ରଭୁ କ'ଣ ଯାଉଥିବେ ନା ଆମ ଜମା ଇଚ୍ଛା ହେଉନି। ତେଣୁ ଦେଖନ୍ତୁ, ସେଇ ହେଉଛନ୍ତି ପରବ୍ରହ୍ମ। ଉପନିଷଦ କହିଲେ, ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ କହିଲେ କେଡ଼େ ସୁନ୍ଦର ଭାବରେ, ମାନେ ଦେଖନ୍ତୁ, ବିନୁପଦ ଚଲଇ ସୁନଇ ବିନୁ କାନା, ଆଉ କ'ଣ ଚକ୍ଷୁ ନଥାଏ ମଧ୍ୟ ସେ ଦର୍ଶନ କରନ୍ତି ନା ନାଇଁ ପରବ୍ରହ୍ମ। ଆନନ ରହିତ ତନ ବିନୁ ପରଶ ନୟନ ବିନୁ ବାନୀ, ଇଏ କଥା କହିଲେ ନା ନାଇଁ? ତନ ବିନୁ ପରଶ ନୟନ ବିନୁ ଦେଖା। କର୍ଣ୍ଣ ନଥିଲେ ମଧ୍ୟ ସେ ଶୁଣନ୍ତି, ଚକ୍ଷୁ ନଥାଏ ମଧ୍ୟ ସେ ଦର୍ଶନ କରନ୍ତି, ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ଜାଣନ୍ତି, ସେ ସବୁ ଜାଣନ୍ତି। ମହାଭାରତ ଯୁଦ୍ଧରେ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ କିଛି କହିଲା ବେଳକୁ ଶକୁନି ହାତ ଧରିଦେଲା, ଭଣଜା ଭଣଜା ରହିଯା ଭଣଜା। ଦୁର୍ଯ୍ୟୋଧନ ପଚାରିଲା, ମାମୁଁ କ'ଣ ହେଲା କି? ନା ଯିଏ ଆଉଛି ଦେଖୁଛୁଟି? ଦୁର୍ଯ୍ୟୋଧନ କହିଲେ, ହଁ କୃଷ୍ଣ ଆସୁଛନ୍ତି। ନା ମୋତେ କାହିଁ ଲାଗୁଛି ସେ ସବୁ ଶୁଣିପାରୁଛି। ଦୁର୍ଯ୍ୟୋଧନ କହୁଛନ୍ତି, ମାମୁଁ ଭାଇ ସେ ତ ସେତେ ଦୂରରେ ଛିଡ଼ା ହେଇଛି, ଆମ କଥା କ'ଣ ତାକୁ ଶୁଭିବ? ନା ନାଇଁରେ, ମୋତେ କାହିଁ ଲାଗୁଛି ସେ ସବୁ ଶୁଣି ଦେଉଛି, ଆମେ କ'ଣ ଯୋଜନା କରୁଛେ। ତା ପରଦିନ ଗଲାବେଳକୁ ସିଏ ଅର୍ଜୁନକୁ ସେଇ ହତିଆର ଧରେଇକିରି ଛିଡ଼ା, ଅର୍ଜୁନ ଛିଡ଼ା ହେଇଛି, ତାକୁ ଧରେଇଲା ବାଲା କିଏ? ସେ ଜାଣୁଛି ସବୁ। ଶକୁନି ଏ କଥା କହିଲେ, କହିଲେ ନାଇଁ ସେ ସବୁ ଜାଣି ଦେଉଛି, ମୋତେ କାହିଁ ଲାଗୁଛି ସେ ସବୁ ଶୁଣି ଦେଉଛି ଆମ କଥା। ଦୁର୍ଯ୍ୟୋଧନ କହିଲେ, କ'ଣ ତାର ସବୁଆଡ଼େ କାନ? ଶକୁନି ସବୁ ଜାଣିଛନ୍ତି ନା ଶକୁନି। କିନ୍ତୁ ଏଇଠି ଗୋଟେ କଥା ଆମେ କହିବା, ଶକୁନିଙ୍କୁ ଆମେ ଯେଉଁଭଳି ଭାବରେ ଦେଖୁଛେ ଧାରାବାହିକରେ, ଚଳଚ୍ଚିତ୍ରରେ, ବାସ୍ତବରେ ମହାଭାରତରେ ସେମିତି କୌଣସି ବର୍ଣ୍ଣନା ନାହିଁ। ଶକୁନିଙ୍କୁ ଆମେ ଯେମିତି ଦେଖୁଛେ ଧାରାବାହିକରେ, ଶକୁନି ସେପରି ନୁହନ୍ତି। ପ୍ରକୃତ ମହାଭାରତ ଗ୍ରନ୍ଥରେ ସେମିତି କୌଣସି ବର୍ଣ୍ଣନା ନାହିଁ। ତ ଦେଖନ୍ତୁ, ସେ ଶକୁନି କହୁଛନ୍ତି ଅର୍ଜୁନଙ୍କୁ, ଦୁର୍ଯ୍ୟୋଧନଙ୍କୁ, ଦୁର୍ଯ୍ୟୋଧନ ସେ ସବୁ ଜାଣିଛି, ତାର ସବୁଆଡ଼େ କାନ, କୁଆଡ଼େ ତା କାନ ନାହିଁ, ସେ ସବୁଆଡ଼େ ଅଛନ୍ତି, ସେ ଏଭ୍ରିୱେୟାର, ସବୁଆଡ଼େ, କେଉଁଠି ସେ ନାହାନ୍ତି। ତେଣୁ ଦେଖନ୍ତୁ, ତେଣୁ ସେମିତି ମହାପ୍ରଭୁ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ସେ ଜାଣନ୍ତି, ମାତ୍ର ତାଙ୍କୁ କେହି ଜାଣନ୍ତି ନାହିଁ। ସିଏ ସିନା ସବୁ ଜାଣନ୍ତି, ତାଙ୍କୁ କେହି ଜାଣନ୍ତି ନାହିଁ। ହେ ମହାନ ପୁରୁଷ, ଆପଣ ପରିପୂର୍ଣ୍ଣ ବ୍ରହ୍ମଚିଦ ଆତ୍ମଦର୍ଶୀ ସିଦ୍ଧଗଣ ଏହିପରି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଥାନ୍ତି। ଅରୂପର ରୂପ ହେଉଛନ୍ତି ମହାପ୍ରଭୁ। କହନ୍ତି ଭକ୍ତ, ମଣିମା ତୁମର ହାତ ନାହିଁ, ତୁମର ପାଦ ନାହିଁ, ତୁମର ଆଖି ନାହିଁ, ତୁମର କାନ ନାହିଁ, ତୁମର ମୁଖ ନାହିଁ ବୋଲି ମାନେ ଲୋକ କହିଥାନ୍ତି ନା ନାହିଁ? କେହି କେହି ଉତ୍କଳୀୟ ଭକ୍ତ ତୁମକୁ ଖଣ୍ଡିଆ ପ୍ରଭୁ ବୋଲି କହିଛନ୍ତି, ଖଣ୍ଡିଆ ପଙ୍ଗୁ ଅଥର୍ବ ବୋଲି ମଧ୍ୟ କହିଛନ୍ତି। ହେ ଜଗନ୍ନାଥ, ହେ ମହାପ୍ରଭୁ, ଆମେ ତ ଜାଣିନୁ ଦିନହୀନ ଅକିଞ୍ଚନ ପ୍ରଭୁ, ଏହା କ'ଣ ସତ୍ୟ ପ୍ରଭୁ? ତୁମର କ'ଣ ନାହିଁ ବୋଲି ଏମିତି କ'ଣ ଅଛି ପ୍ରଭୁ?
ତୁମର ନାହିଁ ବୋଲି ଏମିତି କ'ଣ ଅଛି? ଉପନିଷଦ ଏବଂ ଶ୍ରୀମଦ୍ ଭଗବତ ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି ଏ କଥା। କ'ଣ କହିଲେ ଗୀତା? ଆମେ କ'ଣ କହୁଛେ? ଆମେ କହୁଛେ ମହାପୁରୁ ଆପଣଙ୍କର ହାତ ନାହିଁ, ଆମେ କହୁଛେ ଆସିକିରି ମହାପୁରୁ ତମର ପାଦ ନାହିଁ। କିନ୍ତୁ ଗୀତାରେ 13 ଅଧ୍ୟାୟରେ କ'ଣ କହିଦେଇଛନ୍ତି ମହାପ୍ରଭୁ? ସର୍ବତଃ ପାଣିପାଦಂ ତତ୍ ସର୍ବତୋ କ୍ଷିଶିରୋ ମୁଖಂ ସର୍ବତଃ ଶ୍ରୁତିମାଂ ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଭଗବତ ଗୀତା ଆମର 13 ଅଧ୍ୟାୟ, ଶ୍ଲୋକ ମଧ୍ୟ 13। ଏବଂ ଆଉ କ'ଣ ଉପନିଷଦରେ କହିଲେ? କହିଲେ ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣಂ ବୃହତ। ଶ୍ଵେତାଶ୍ୱତର ଉପନିଷଦ ତୃତୀୟ ଅଧ୍ୟାୟ, ମନ୍ତ୍ର ସଂଖ୍ୟା 17। ଅର୍ଥ କ'ଣ? ଭକ୍ତ ଆସିକିରି କୁହନ୍ତି ପ୍ରଭୁ ଆପଣଙ୍କର ପାଦ ନାହିଁ, ହାତ ନାହିଁ। କିନ୍ତୁ ଏଠି ଗୀତାରେ କହିଲେ ମହାପୁରୁ, ଗୀତାରେ କହିଦେଲେ। ଅର୍ଜୁନ କ'ଣ କହିଲେ? ମାନେ ଅର୍ଜୁନ ଜାଣିନାହାନ୍ତି, ଅର୍ଜୁନ ଭାବିଛନ୍ତି ମୋ ସାଙ୍ଗ ନା ଆଉ। କିନ୍ତୁ ବିଶ୍ୱରୂପ ଯେତେବେଳେ ଦେଖିଦେଇଛନ୍ତି, ଅର୍ଜୁନଙ୍କ ଦେହରୁ ଗମ ଗମ ହେଇକି ଝାଳ ବୋହି ପଡ଼ିଲା। କହିଲେ ପ୍ରଭୁ ଇଏ କ'ଣ? ମୁଁ ଆପଣଙ୍କର ସବୁଆଡ଼େ ହାତ ଦେଖୁଛି, ସବୁଆଡ଼େ ପାଦ ଦେଖୁଛି। ଅର୍ଥାତ୍ ସବୁ ହାତ ଭିତରେ ମହାପ୍ରଭୁ ହିଁ ଶକ୍ତି ଦେଇଛନ୍ତି, ସବୁ ପାଦ ଭିତରେ ମହାପ୍ରଭୁ ହିଁ ଶକ୍ତି ଦେଇଛନ୍ତି। ଯେଉଁଦିନ ସିଏ ବନ୍ଦ କରିଦେବେ, ଆମେ ଘରେ ପଡ଼ିକିରି ଥିବା। ଯେତେ ଧନ ଥାଉ, ପ୍ରଭୁ ବନ୍ଦ କରିଦେଇଛନ୍ତି ମାନେ ସେ ହାତ ଆଉ ଅଚଳ, ସେ କାମ ଦେବନି। ସେ ଚାହିଁଲେ ସେ ହାତ ଚାଲିବ, ସେ ଚାହିଁଲେ ସେ ଗୋଡ଼ ଚାଲିବ ନା ନାହିଁ? ତାଙ୍କ ଉପରେ, ତାଙ୍କ ହାତରେ ସବୁ ଗୋଟି ତାଙ୍କ ହାତରେ, ସିଏ ଚଲେଇବେ, ଯୁଆଡ଼େ ଚଲେଇବେ, ଯୁଆଡ଼େ ନେବେ ସିଆଡ଼େ ଆମେ ଯିବା। ଯାହା ସିଏ କରିବେ ଆମ ସହିତ ସେୟା ଘଟିବ। ତେଣୁ ତାଙ୍କରି ଶରଣରେ ରହିବା। ଉପନିଷଦ କ'ଣ କହିଲେ? କହିଲେ ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତಂ ସର୍ବସ୍ୟ ପ୍ରଭୁମୀଶାନಂ ସର୍ବସ୍ୟ ଶରଣಂ ବୃହତ। ଅର୍ଥ ସବୁ ଦିଗରେ ତାଙ୍କର ହସ୍ତ ପଦ। ଲୋକ ଆସିକିରି କୁହନ୍ତି ହାତ ନାହିଁ, ପାଦ ନାହିଁ, କିନ୍ତୁ ଯୁଆଡ଼େ ଦେଖିବ ତାଙ୍କରି ପାଦ, ଯୁଆଡ଼େ ଦେଖିବ ତାଙ୍କରି ହାତ। ସର୍ବତ୍ର ତାଙ୍କର ଚକ୍ଷୁ, ତାଙ୍କର ସବୁଆଡ଼େ ଆଖି ଅଛି, ସବୁଆଡ଼େ ଦେଖିପାରନ୍ତି। ଆମେ ବନ୍ଦ କୋଠରୀ ଭିତରେ, ଘର ଭିତରେ ପଶିକିରି ଯେକୌଣସି କାମ କରିବା ସିନା କେହି ଦେଖିପାରିବେନି ଏ ସଂସାରର ଲୋକ, କିନ୍ତୁ ଦେଖିଲା ବାଲା ଚକା ଆଖି ସବୁ ଦେଖୁଛନ୍ତି, ସବୁ ହିସାବ ସେ ରଖିଛନ୍ତି। ସର୍ବତ୍ର ତାଙ୍କର ଚକ୍ଷୁ, ସର୍ବତ୍ର ତତ୍ସର୍ବତୋ ଶିଶିରୋ ମୁଖମ୍, ସର୍ବତ୍ର ତାଙ୍କର ଚକ୍ଷୁ, ମସ୍ତକ, ମୁଖ, ସବୁଆଡ଼େ ତାଙ୍କର କାନ ଅଛି, ସବୁ ସିଏ ଶୁଣିପାରନ୍ତି। ଲକ୍ଷେ ଯୋଜନରେ ଗଜ, ଲକ୍ଷେ ଯୋଜନରେ ଗଜ ଡାକିଲେ ଗଲେ। ଦ୍ରୌପଦୀ ଆତଙ୍କ କାଳେ ଦ୍ରୌପଦୀ ଡାକିଲେ, ଦ୍ରୌପଦୀ ଦୁଃଖ ଶୁଣିବା ପାଇଁ ଗଲେ। କେବଳ ସେତିକି ନୁହଁ, ଆପଣ କହିବେ ଇଏ ତ ସବୁ ପୁରାଣରେ ପଢ଼ିଛୁ, ଇଏ କ'ଣ ସତକୁ ସତ ଘଟିଛି? ଆଜ୍ଞା ଦେଖୁନାହାନ୍ତି, ସାଲବେଗ, ଭକ୍ତ ସାଲବେଗ, ବୃନ୍ଦାବନ ପୁରୀ କେତେ ବାଟ? 750 କୋଶ ଚାଲି ନ ପାରଇ। ହେ ମଣିମା, 750 କୋଶ ମୁଁ ଚାଲିପାରିବିନି, ବୃନ୍ଦାବନରୁ ପୁରୀ ମୁଁ ଏତେ ବାଟ ଚାଲିକିରି ଯାଇପାରିବିନି। ଭକ୍ତ ଏଠି କହିଦେଉଛି ସିଧାସଳଖ ନା ନାଇଁ, ସେତିକି ଅଧିକାର ଅଛି ବୋଲି କହିଦେଉଛି ନା। ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ପ୍ରଭୁ କେତେ ଦିନରୁ ଦେଖିବି ବୋଲି ଆଶା କରିଛି, ଇଏ ଆଜିକାଲିକାର ଆଶା ନୁହଁ ପ୍ରଭୁ, କାହୁଁ କେତେ ଦିନରୁ ଆପଣଙ୍କର ସେ ପଦ୍ମମୁଖ, ସେଠି ଅପୂର୍ବ ରୂପକୁ ଦେଖିବି ବୋଲି। ଆମେ ଏଇନେ ଦେଖିଦେଉଛେ ଟିଭିରେ, ମୋବାଇଲରେ କେତେ ପ୍ରକାର ବ୍ୟବସ୍ଥା ଅଛି। ସେ ସମୟ କଥା ଚିନ୍ତା କଲେ, ସେ ସମୟ 500 ବର୍ଷ ପୂର୍ବକୁ ଗଲେ, ସାଲବେଗଙ୍କର ସମୟକୁ ଯାଇ ଭାବିଲେ, ଚିନ୍ତା କଲେ, ମନ୍ଦିର ଭିତରକୁ ସେ ପ୍ରବେଶ କରିପାରୁନଥିଲେ। କେତେ ବ୍ୟାକୁଳ ଭକ୍ତ ହୃଦୟ, ପ୍ରଭୁଙ୍କୁ ଦେଖିବ ବୋଲି ଆଶା କରିଥିଲେ ସାଲବେଗ, କେବଳ ଦେଖିବେ। ସେଇଠୁ ବୃନ୍ଦାବନରେ ଥାଇକିରି କାନ୍ଦିକା ଆଖିରୁ ଲୁହ ବହୁଛି। ଭକ୍ତ ଆଖିରୁ ତ ଲୁହ ଝରୁଥାଏ ପ୍ରଭୁଙ୍କୁ କହିଲା ବେଳେ, କାରଣ ନିଜର ତ ଏକମାତ୍ର ହେଉଛନ୍ତି ପ୍ରଭୁ। ସାଲବେଗ କହିଦେଲେ 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ମହାପ୍ରଭୁ ମୁଁ ଚାଲିକିରି ଯାଇପାରିବିନି, ଆପଣ ନନ୍ଦିଘୋଷରେ ଥିବେ, ମୁଁ ଟିକେ ଆପଣଙ୍କୁ ଗଲେ ଦେଖିଲେ ଆପଣ ଯୁଆଡ଼େ ଯିବା କଥା ଯିବେ, ମୁଁ କିନ୍ତୁ ଆପଣଙ୍କୁ ଦେଖିବି ଆଉ ମୋ କଥା ଟିକେ ରଖିବେ। ଆପଣଙ୍କୁ ଦେଖିଦେଲା ପରେ ଆପଣ ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ। ମହାପ୍ରଭୁ କହିଲେ ହଁ ଠିକ୍ ଅଛି, ମୋ ଭକ୍ତ ଦେଖିଲେ ମୁଁ ଏଠୁ ହଲିବି, ନହେଲେ ଘୁଞ୍ଚିବାର ନାହିଁ। ଅଚଳ ମହାମେରୁ ସେ, ତାଙ୍କୁ ଘୁଞ୍ଚେଇବ କିଏ? ଶତକୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ।
ତାଙ୍କୁ ହଲେଇବ କିଏ? ତାଙ୍କୁ ଘୁଞ୍ଚେଇବ କିଏ? ଗଲେନି, ଜମାରୁ ତ ଗଲେନି। ସାଲବେଗ ଆସିଲେ, ଦେଖିଲେ, ତାପରେ ରଥ ସ୍ପର୍ଶ କରିବା ମାତ୍ରେ ମହାପ୍ରଭୁଙ୍କର ରଥ ଗଡ଼ିଛି। ଏବେକା ଏଇ ଯୁଗର ଘଟଣା ନା ନାହିଁ? 500 ବର୍ଷର ଘଟଣା ନା ନାହିଁ? ଆଉ ପ୍ରତ୍ୟେକ ଭଜନରେ ଆପଣ ଦେଖନ୍ତୁ, ସାଲବେଗ କହେ ସାଲବେଗହୀନ ଜାତିରେ ଯବନ। ପ୍ରତ୍ୟେକ ଭଜନର ଶେଷ ପଦରେ ସେ କ'ଣ କହିଛନ୍ତି? ହେ ମଣିମା, ମୁଁ ହୀନ, ମୁଁ ଦୀନ, ମୁଁ ଯବନ, କିନ୍ତୁ ଆପଣ ପତିତ ପାବନ, ଆପଣ ପତିତ ପାବନ, ଆପଣ କୃପାଳୁ। ହେଇପାରେ ପ୍ରଭୁ ମୁଁ ଖରାପ ସ୍ୱଭାବର, କିନ୍ତୁ ହେ ମଣିମା, ଆପଣ ତ ପରମ ଦୟାଳୁ ପ୍ରଭୁ। ଇଏ ଭକ୍ତର ଭାବ। ତେଣୁ ସର୍ବତ୍ର ସେ ପରିବ୍ୟାପ୍ତ ହୋଇକରି ଅଛନ୍ତି। ସେ ସମସ୍ତ ଇନ୍ଦ୍ରିୟର ଗୁଣ ପ୍ରବୃତ୍ତି ଥିବା ଭଳି ଦେଖାଯାଆନ୍ତି, କିନ୍ତୁ ସେ ସମସ୍ତ ଇନ୍ଦ୍ରିୟ ବିବର୍ଜିତ, ସେ ସମସ୍ତ ଇନ୍ଦ୍ରିୟ ବ୍ୟାପାର ଶୂନ୍ୟ, ସେ ସମସ୍ତଙ୍କର ନିୟନ୍ତା, ସେ ସମସ୍ତଙ୍କର ଶରଣଦାତା, ସେ ସମସ୍ତଙ୍କର ଆଶ୍ରୟ, ସେ ପରମ କାରଣ, ସେ ସଚରାଚର ଜଗତର ବନ୍ଧୁ, ଅଗତିର ଗତି ଦୀନବନ୍ଧୁ। ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେନି, ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ଅକଥ ଅଗାଧ ଅନାଦି ଅରୂପା। କହିଲେ ସଗୁଣ ନିର୍ଗୁଣ ହିଁ ବ୍ରହ୍ମାଙ୍କର ହିଁ ସ୍ୱରୂପ। ଯେଉଁ ବ୍ରହ୍ମ ନିର୍ଗୁଣ ନିରାକାର, ସେ କ'ଣ ସଗୁଣ ସାକାର ହେଇପାରିବେନି? ସେତିକି ସାମର୍ଥ୍ୟ ତାଙ୍କ ପାଖରେ ନାହିଁ? ସଗୁଣ ସିଏ, ନିର୍ଗୁଣ ମଧ୍ୟ ସିଏ। ଏବଂ ସେ ବ୍ରହ୍ମ କ'ଣ? ସେ ବ୍ରହ୍ମ ହେଉଛନ୍ତି ଅନିର୍ବଚନୀୟ, ଅନନ୍ତ, ଅନାଦି ଏବଂ ଅରୂପ। ସଗୁଣ ହିଁ ଅଗୁଣ ହିଁ ନହିଁ କଛୁ ଭେଦା, ଗାବହି ମୁନି ପୁରାଣ ବୁଧ ବେଦା, ଅଗୁଣ ଅରୂପ ଅଲଖ ଅଜ ଜୋଇ, ଭଗତ ପ୍ରେମ ବସ ସଗୁଣସ ହୋଇ। ଏ ମାନସରେ ଗୋସ୍ୱାମୀ ତୁଳସୀ ଦାସ ସ୍ପଷ୍ଟ କହିଦେଇଛନ୍ତି ନା ନାଇଁ? ଏ ସଗୁଣ ନିର୍ଗୁଣ ଭିତରେ କୌଣସି ଭେଦ ନାହିଁ, ପାର୍ଥକ୍ୟ ନାହିଁ। ମୁନି ପଣ୍ଡିତ ସିଦ୍ଧ ବେଦ ଏ ବର୍ଣ୍ଣନା କରିଛନ୍ତି, ଆମେ କହିବାକୁ କିଏ? ଯିଏ ନିର୍ଗୁଣ ରୂପ ଲେଖ ଅଜ, ସିଏ ଭକ୍ତର ପ୍ରେମ ବଶରେ ସଗୁଣ ରୂପରେ ପ୍ରତିଭାତ ହୋଇଛନ୍ତି ନା ନାଇଁ? ଆଉ ଯେଉଁ ପ୍ରଭୁଙ୍କର ମାନେ ଆଦି ଅନ୍ତ କୋଇ ଯାସୁ ନ ପାଇ, ମତି ଅନୁମାନ ନିଗମ ହସ ଗାଇ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ତେଣୁ ଏ କଥା ପ୍ରଭୁ କହିଦେଲେ, ଅଶି ସବ ଭାନ୍ତି ଅଲୌକିକ କରନି, ମହିମା ଯାସୁ ଯାଇ ନାହିଁ ବରନି। ସେ ଅନାଦି ଅନନ୍ତ, ତାଙ୍କର ଆଦି ଅନ୍ତ ମାନେ ପାଇ ଖୋଜିଲେ ମଧ୍ୟ ପାଇ ହେବନି। ବ୍ରହ୍ମା ଯାଇକିରି ଆଉ ଯାଇପାରିଲେନି, କହିଲେ ପ୍ରଭୁ ଆଉ ଯାଇପାରୁନି, ମୁଁ ପାଉନି ତ। ଆଉ କହିଲେ କେତେ ତଳକୁ ଯିବି ପ୍ରଭୁ, ମୋର ଆୟୁଷ ସରିଯିବ, ମୁଁ ସେଠି ପହଞ୍ଚି ପାରିବିନି। ବ୍ରହ୍ମା ଏ କଥା କହିଛନ୍ତି। ତେଣୁ ଆଦି ଅନ୍ତ କଇ ଯାସୁ ନ ପାଇ, ଅରୂପର ରୂପ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଅନାଦି, ସେ ଅନନ୍ତ, ମାନେ ତାଙ୍କୁ ତାଙ୍କର ଆଦି ଅନ୍ତ କିଛି ପାଇହେବନି, ତାଙ୍କୁ କଳ୍ପନା କରିହେବନି। ଯିଏ ମନକୁ ଶକ୍ତି ଦେଇକରି କ୍ରିୟାଶୀଳ କରାନ୍ତି, ଯାହାର ଶକ୍ତିରେ ମନ ଶକ୍ତିମାନ, ସେ ତାଙ୍କୁ କେମିତି ଅନୁମାନ କରିବ, କଳ୍ପନା କେମିତି କରିବ? ମୁଁ ଯେଉଁ ଚିନ୍ତା କରିବି, କଳ୍ପନା କରିବି, ସେଇ ତାଙ୍କରି ଶକ୍ତିରେ ତ ଚିନ୍ତା କରିବି ନା? ନା ମୋର ଗୋଟେ ସ୍ୱତନ୍ତ୍ର ଶକ୍ତି ଅଛି ଭାବିବା ପାଇଁ, ଚିନ୍ତା କରିବା ପାଇଁ? ମୁଁ କହୁଛି ତାଙ୍କ ଶକ୍ତିରେ, ସିଏ କହୁଛନ୍ତି ଆପଣ ଇଏ ଭିତରେ, ସିଏ ଶୁଣୁଛନ୍ତି ଆପଣଙ୍କ ଭିତରେ ରହିକିରି। ଏବଂ ମୁଁ ଯଦି ତାଙ୍କ ବିଷୟରେ କିଛି ଭାବିବି, ତାଙ୍କରି ଶକ୍ତିରେ ହିଁ ତାଙ୍କୁ ଭାବିପାରିବି ନା? ତାଙ୍କରି ଶକ୍ତିରେ ତାଙ୍କ ବିଷୟରେ ଭାବିପାରିବି? ଗୋଟେ କ'ଣ ଅନୁମାନ କରିପାରିବା, ଚିନ୍ତା କରିପାରିବା, କଳ୍ପନା କରିପାରିବା? ତାଙ୍କୁ କେମିତି ଅନୁମାନ କରିବା? ମାନେ ଯିଏ ମନକୁ ଶକ୍ତି ଦିଅନ୍ତି, କ୍ରିୟାଶୀଳ କରନ୍ତି, ଯାହାର ଶକ୍ତିରେ ମନ ଶକ୍ତିମାନ, ସେ ତାଙ୍କୁ ଅନୁମାନ କେମିତି କରିବ? ପାଦ ନାହିଁ କିନ୍ତୁ ସେ ଚାଲନ୍ତି, କାନ ନାହିଁ ସେ ସବୁ ଶୁଣିବାକୁ ସମର୍ଥ, ହାତ ନାହିଁ କିନ୍ତୁ ସମସ୍ତ କର୍ମ କରନ୍ତି, ପାଟି ନାହିଁ କିନ୍ତୁ ସେ ଖାଇଲା ବେଳକୁ ସକଳ ରସ ଆସ୍ୱାଦନ କରନ୍ତି। 60 ପଉଟି ଭୋଗ ମହାପୁରୁ କ'ଣ କରନ୍ତି? କାଳିଆ ଶାନ୍ତ ଏଠି ନୈବେଦ୍ୟ ନୀତି ଭୋଗ ଲାଗେ କାଳିଆ ଶାନ୍ତଙ୍କୁ। ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ଜଗତ ପସାରେ ହାତ। ତେଣୁ ଦେହ ନାହିଁ କିନ୍ତୁ ସେ ସ୍ପର୍ଶ କରନ୍ତି, ଆଖି ନାହିଁ ସେ ସବୁ ଦେଖନ୍ତି, ଘ୍ରାଣେନ୍ଦ୍ରିୟ ନାହିଁ କିନ୍ତୁ ସେ ସମସ୍ତ ଗନ୍ଧକୁ ଆଘ୍ରାଣ କରିପାରନ୍ତି। ସେ ସମର୍ଥ, ତାଙ୍କର କର୍ମ ଅଲୌକିକ, ଯାହା ମାନେ ବର୍ଣ୍ଣନା କରିବା ସମ୍ଭବ ନୁହଁ। ଆଉ ଜଗନ୍ନାଥ କେମିତି ଅରୂପର ରୂପ, ଥରୁଟିଏ ଚାହାନ୍ତୁ ମହାପ୍ରଭୁଙ୍କ ବିଗ୍ରହକୁ, ଚାହାନ୍ତୁ, ଆଉ ଥରେ ଚାହାନ୍ତୁ, ଦେଖନ୍ତୁ ପତିତ ପାବନଙ୍କୁ, ଦେଖନ୍ତୁ କିଛି ନାହିଁ। ଦେଖିଲେ ପତିତ ପାବନଙ୍କୁ ଦେଖୁଛନ୍ତି ତ ମୋର ବାପା ମା ଭାଇ ଭଉଣୀ ମାନେ? ଦେଖନ୍ତୁ, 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 କିଛି ନାହିଁ ଅଥଚ ସବୁ ଅଛି। ଚକ୍ଷୁ ନାହିଁ ଅଥଚ ଅପଲକ ନୟନରେ ଚକା ଆଖିରେ ସେ ଚାହିଁ ରହିଛନ୍ତି ସମସ୍ତଙ୍କୁ। ମୁଁ ମୋର ପାଦ ସମସ୍ତଙ୍କୁ ଦେଇଦେଇଛି, ସମସ୍ତଙ୍କର ପାଦ ମୋରି ପାଦ। ମୁଁ ମୋର ହାତ ସମସ୍ତଙ୍କୁ ଦେଇଦେଇଛି, ସମସ୍ତଙ୍କର ହାତ ମୋରି ହାତ। ମୁଁ କାନ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କର କାନ ମୋରି କାନ, ସମସ୍ତଙ୍କର ଆଖି ମୋରି ଆଖି, ସମସ୍ତଙ୍କର ମୁହଁ ମୋରି ମୁହଁ। ମାତ୍ର ସମସ୍ତେ କ'ଣ କରୁଛନ୍ତି? ଶ୍ରୀ ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି, ଜଗତରେ ମାତିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ମିଶାଏ ଆପନି ନିରାକାର, ସମସ୍ତଙ୍କର ରୂପ ତାଙ୍କରି ରୂପ ଆଜ୍ଞା। ସେ ଅରୂପ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ, ମାତ୍ର ସମସ୍ତେ ରୂପରେ ଆକୃଷ୍ଟ, ମାନେ ସ୍ୱଦେବ ସର୍ବଦେବ ସ୍ୱରୂପକୁ କେହି ଦେଖୁନାହାନ୍ତି, କେହି ଚାହୁଁନାହାନ୍ତି। ଆହା, ଅପୂର୍ବ ସେ ରୂପ ମହାପ୍ରଭୁଙ୍କର, ଅପୂର୍ବ ସେ ରୂପ, ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୃତ, ସେ ବିଶ୍ୱମୂର୍ତ୍ତି, ସେ ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ମାତ୍ର ହାୟ, ସମସ୍ତେ ଜଗତକୁ ନେଇକରି ବ୍ୟସ୍ତ, ସମସ୍ତେ ବହିର୍ମୁଖ, ସେ ତଟସ୍ଥ ବୋଲି ଚାହିଁ ବସିଛନ୍ତି। ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ତାଙ୍କୁ ଲୁଚାଇବା କ'ଣ ସମ୍ଭବ? ମନୁଷ୍ୟ ଯେତେବେଳେ ନିଜକୁ ଟିକେ ସଂଯତ କରି ନେଇକରି ନିଜ ଭିତରକୁ ଯିବ, ସେତେବେଳେ ସିଏ ଦେଖିବ ସିଏ ହିଁ ସବୁକିଛି, ସବୁକିଛି ଜଗନ୍ନାଥମୟ। ବିଶ୍ୱତଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁ ଋତ ବିଶ୍ୱତସ୍ପାଦ ସମ୍ବାହୁଭ୍ୟାಂ ଧମତି ସମ୍ପତ୍ତତ୍ରୈର୍ଦ୍ୟାବା ଭୂମି ଜନୟନ୍ ଦେବ ଏକଃ। ଏ ଜଗତ ତାଙ୍କରି ଚକ୍ଷୁ, ଜଗତରେ ଯେତେ ମୁଖ ସବୁ ତାଙ୍କରି ମୁଖ, ଜଗତର ସମସ୍ତ ବାହୁ ମାନେ ଚରଣ ସବୁକିଛି ତାଙ୍କରି। ସେ ହିଁ ମନୁଷ୍ୟମାନଙ୍କୁ ବାହୁ ଦ୍ୱାରା ସଂଯୁକ୍ତ କରନ୍ତି, ସେ ପତନରୁ ପରିତ୍ରାଣ କରନ୍ତି। ଭୂଲୋକ ଦ୍ୟୁଲୋକ ସୃଷ୍ଟି କରିକିରି ସେ ତାର ଅଦ୍ୱିତୀୟ ପ୍ରକାଶକ ରୂପରେ ବିରାଜିତ, ତାଙ୍କର ବିନା କିଛି ନାହିଁ। ସେ ଜଗତ ସ୍ରଷ୍ଟା, ଜଗତ ପାଳକ ଏବଂ ଜଗତର ବିନାଶକ, ସେ ଜଗତର ନାଥ ଜଗନ୍ନାଥ, ସେ ଅରୂପର ରୂପ ଜଗନ୍ନାଥ। ଶ୍ରବଣ କରୁଥିଲେ ପ୍ରସଙ୍ଗକୁ। ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଆମେ ଜାଣିବା, ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।